ଖଟଟା ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି, ଏଠି ଦିଲ ହେଇଛି। ଚାଲ ସବ ଫାଇନାଲ ଆମେ ଆସି ପହଞ୍ଚିଗଲେ ସାଇ ଈଶ୍ୱରୀ ହିଲ୍ ଭ୍ୟୁ ରିସୋର୍ଟ।
ଏଗୁଡ଼ା ନିଜେ ମୋ ଫଟୋଗ୍ରାଫି। ଯେହେତୁ ଆମ କୁଲଢିଆରେ ଆପଣଙ୍କର ଏତେ ସବୁ ବାର୍ଡ଼ସ୍ ମିଳୁଛନ୍ତି, ଏବେ ସୁଦ୍ଧା 278 ମୋ ନିଜ ସ୍ପିସିସ୍।
ଚାଲ ଆମର ଆଇଟମ୍ ସବୁ ଆସିଗଲା। ଏରିଆଟା କେରଙ୍ଗ ହେଇଛି ପୁରା ବଢ଼ିଆ, ପୁରା ବଢ଼ିଆ ମଜା ଲାଗୁଛି ଆଉ କ୍ରିସ୍ପି ଅଛି। ଏଇଟା ଏବେ ଚିକେନ ତନ୍ଦୁର।
Similipal, Bhitarkanika, Kuldiha wild life sanctuary, ଆଉ ଲୋକାଲ ଭିତରେ ଖୁମକୁଟ ଡ୍ୟାମ୍, ବିଶ୍ୱେଶ୍ୱର, ଷ୍ଟୋନ୍ କାର୍ଭିଂ, ଇମାମି ଜଗନ୍ନାଥ, ବ୍ଲୁ ଲେକ୍, କ୍ଷୀରଚୋରା ଗୋପୀନାଥ ମନ୍ଦିର, ନୀଳଗିରି ଜଗନ୍ନାଥ ମନ୍ଦିର, ଚଣ୍ଡୀ ମନ୍ଦିର, ଏସବୁ ବିଭିନ୍ନ ଜାଗା ବୁଲିପାରିବେ।
ଆଜ୍ଞା।
ତ ଆମେ ତ ଦ୍ୱିପହର ପାଖରୁ ଆସିଲେଣି। ଦ୍ୱିପହର ପାଖରୁ ଏତେ ପର୍ଯ୍ୟନ୍ତ ଆପଣ ଯଦି ଏଠିକି ଆସିବେ, ଖାଲି ଖାଇବେ ଶୋଇବେ ଖାଇବେ ଶୋଇବେ।
ସୋ ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆଉ ଗୋଟେ ମୋର ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ବାକି ଏବେ ଟାଇମ୍ ହେଇଯାଇଛି ସେଇ 12:30 ପାଖାପାଖି। ତ ଏବେ ଆମେ ବାହାରି ଗଲୁ ନୀଳଗିରି ପଞ୍ଚଲିଙ୍ଗେଶ୍ୱର। ତ ଶୀତ ଦିନ ଆସିଲାଣି, ଆମେ ଗୋଟେ ରିସୋର୍ଟକୁ ଯାଉଛୁ ଭିଡ଼ିଓ କରିବା ପାଇଁ। ତ କେଉଁ ରିସୋର୍ଟ କ'ଣ ସେଠି ପହଞ୍ଚିକି ଆପଣଙ୍କୁ କହିବା। ବାକି ମୋ ସହ ଆଜି କିଏ କିଏ ଯାଉଛନ୍ତି ସେଟା ବି ଆପଣଙ୍କୁ ଦେଖେଇବା, ତାପରେ ସିଧା ପହଞ୍ଚିକି ଆପଣଙ୍କୁ ଦେଖେଇବା। ଚାଲ ତ ଏବେ ଆମେ ସମସ୍ତେ ଯିବା, ସବୁ ରେଡ଼ି ହେଇଗଲେଣି। ଭାଇ ଅଛି, ଭାଇ ବି ଯିବ।
ଜୟ ଜଗନ୍ନାଥ।
ଆଉ ଏଠି ମିଷ୍ଟର କେ କେ ବ୍ଲଗ୍ ଅଛନ୍ତି,
ନମସ୍କାର।
ଜୟ ଜଗନ୍ନାଥ।
ଏଠି ପୁପୁନ Official blog. ଚାଲ ତ
ବହୁତ ଦିନ ପରେ ପୁଣି ଆମେ ଯିବା, ଭାଇମାନଙ୍କ ସହ ଯିବା, ଗୋଟେ ଟ୍ରିପ୍ରେ ଯିବା। କୁଆଡ଼େ ଯିବା, କ'ଣ କରିବା, ସେଇଟା ବ୍ଲଗ୍ରେ ଆପଣଙ୍କ ସାଙ୍ଗରେ ସେୟାର କରିବା।
ହଁ 12:30 ପାଖାପାଖି ହେଲାଣି।
ସେଇଟା ହେଲା କଥା। ଟାଇମ୍ ଏବେ 12:30 ହେଇଗଲାଣି। ଏବେ ଫାଷ୍ଟ ଯାଇକି ପହଞ୍ଚିବା, ତାପରେ ଯାହା ଯେମିତି ହେବ ସେଗୁଡ଼ା ସବୁ ସେୟାର କରିବା।
ହଁ କୁହ।
ଗୋଟିଏ ବ୍ଲଗରେ ଫୋର୍ ବ୍ଲଗରକୁ ଆପଣ ଦେଖିପାରିବେ।
ଚାଲ ତ ଆଉ ଲେଟ୍ କରିବାନି, ତ ଏବେ ମିଶିକି ବାହାରିବା। ଆଉ ସମସ୍ତେ ଗୋଟେ କୁହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ ତ ବାହାରିକି ଯିବା, ଲେଟ୍ କରିବାନି। ଆଉ ତ ବର୍ତ୍ତମାନ ଆମେ ଗାଡ଼ିରେ ଚାଲିଛେ, ପଛରେ ବସିଛନ୍ତି ପୁପୁନ ଭାଇ। ଏଇ
ଓ ହ୍ୟାଲୋ।
ଚାଲ ବର୍ତ୍ତମାନ ପହଞ୍ଚିଗଲେ ନୀଳଗିରି ଜଗନ୍ନାଥ ମନ୍ଦିର ଏଇଟା ଅଛି। ତ ଏଇଠୁ ଆମେ ଆଉ ପଞ୍ଚଲିଙ୍ଗେଶ୍ୱର ଯିବା, ଏଇପଟେ ବାଁ ପଟେ ଆମେ ଯିବା ପଞ୍ଚଲିଙ୍ଗେଶ୍ୱର। ତ ପହଞ୍ଚିକି ଆପଣଙ୍କ ସହିତ ଦେଖା ହେଉଛି। ଆଉ ତ ଏବେ ଆମେ ପଛେ ନୀଳଗିରି ଜଗନ୍ନାଥ ମନ୍ଦିର, ଏଇଟା ହେଲା ତୃତୀୟ ଶ୍ରୀକ୍ଷେତ୍ର, ଏଇଟା ନୀଳଗିରି ଜଗନ୍ନାଥ ମନ୍ଦିର। ତ ସ୍କୁଲ ପିଲା ବି ଯାଉଛନ୍ତି ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। ହାଇ ଭାଇ, ତ ଆମେ ଯିବା ଏକାଥରେ ପହଞ୍ଚିକି ଆପଣଙ୍କୁ ଦେଖା ହବ। ବର୍ତ୍ତମାନ ଆମେ ପଞ୍ଚଲିଙ୍ଗେଶ୍ୱର ବାହାରିଲେ, ତ ଏଇ ରାସ୍ତାରେ ଆମେ ଏବେ ଚାଲିଲେ ପଞ୍ଚଲିଙ୍ଗେଶ୍ୱର। ତ ଯାଇକି ସେଟା ଆପଣଙ୍କୁ ଦେଖା ହେଉଛି। ଆଉ ଚାଲ ତ ଫାଇନାଲ ଆମେ ପହଞ୍ଚିଗଲେ। ତ ଏଇ ଲେଖା ହେଇଛି welcome to Panchalingeswar, ଏଇ ଲେଖା ହେଇଛି welcome to Panchalingeswar. ତ ଏଇପଟେ ଯିବା ପଞ୍ଚଲିଙ୍ଗେଶ୍ୱର। ତ welcome to Panchalingeswar. ତ ଏଇଠୁ ମାତ୍ର ଆଉ 2ରୁ 3 କିଲୋମିଟର। ତ ପହଞ୍ଚିକି ତାପରେ କୋଉ ରିସୋର୍ଟ କ'ଣ ଆପଣ ଦେଖାଉଛି। ଆଉ ଆଡ଼ୁ ବି ଦେଖା ହେଲାଣି ଟିକେ ଟିକେ ସାଇଡ଼୍ର। ଚାଲ ତ ଫାଇନାଲ ଆମେ ସେଇ ରିସୋର୍ଟ ପହଞ୍ଚିକି କ'ଣ କେମିତି ହେଇଛି ଦେଖେଇବା। ପାହାଡ଼ ଗୁଡ଼ା ସବୁ ଆଜି ଧୂଳିଆ ଧୂଳିଆ ଦେଖାଯାଉଛି, କ୍ଲିଅର ଦେଖାଯାଉନି। ଆଜି ମେଘୁଆ ପାଗ କରିଛି ନା, ଖରା ନାହିଁ। ଚାଲ ସବ ଫାଇନାଲ ଆମେ ଆସି ପହଞ୍ଚିଗଲେ ସାଇ ଈଶ୍ୱରୀ ହିଲ୍ ଭ୍ୟୁ ରିସୋର୍ଟ। ତ ଭିତରକୁ ଯିବା, କ'ଣ କେମିତି ତାଙ୍କର ଅଛି ଦେଖିବା। ଆଉ ତ ପହଞ୍ଚିଗଲା ଆମେ।
ହଁ, ଫାଇନାଲି ଆସିକି ପହଞ୍ଚିଗଲେ। ଆଉ ଲଞ୍ଚ କରିବା, ତାପରେ ଯାହା ଯେମିତି ହେବ ଆପଣଙ୍କ ସାଙ୍ଗରେ ସେୟାର କରିବା।
ଓ ଦେଖିବା, ତ ଏବେ ଆଗେ ଯିବା, ତାଙ୍କ welcome drink ଦେଖିବା, ତାପରେ ଲଞ୍ଚ କରିକି ତାପରେ ଗୋଟେ ଗୋଟେ ଦେଖିବା ସବୁ। ଚାଲ ଏଇଟା ଆମେ ଭିତରକୁ ଯିବା ଏଇପଟେ। ଆଉ ଆସ ଗାଡ଼ିରେ ଆସ।
ବଡ଼ା ବା ବଡ଼ା ବଡ଼ା ବା।
ଚାଲ ତ ଭିତରକୁ ଯିବା, welcome drink ଦେଖିବା, ତାପରେ ଲଞ୍ଚ କ'ଣ କେମିତି ଦେଉଛନ୍ତି ଦେଖିବା। ଆଉ ତାପରେ ରୁମ୍ ଆଉ ପ୍ୟାକେଜ୍ କ'ଣ କ'ଣ ସବୁ ଲାଷ୍ଟକୁ ଦେଖା ହବ ନା କ'ଣ।
ହଁ, ଫାଇନାଲ କ'ଣ ଅଛି ଭିତରେ ଦେଖିବା। ଆଉ
ଚାଲ ତ ଆମେ ରିସୋର୍ଟ ଭିତରକୁ ଆସିଗଲେ। ଏଇଟା ଦେଖିପାରୁଥିବେ ପୁରା ରିସୋର୍ଟଟା ହେଇ। ଚାଲ ତ ଆମେ ରିସୋର୍ଟ ଭିତରକୁ ପଳେଇ ଆଇଲେ। ରିସୋର୍ଟ ଦେଖିପାରୁଥିବେ ପୁରା ଜଗନ୍ନାଥ ବଳ ସୁଭଦ୍ରା ଏଇଟା ଉପରେ ଅଛନ୍ତି। ପରିବେଶଟା ବଢ଼ିଆ ଦେଖାଯାଉଛି, ପାହାଡ଼ ଅଛି ପୁରା, ମାନେ ଜାଗା ବହୁତ ବଡ଼, ବଢ଼ିଆ ପୁରା ନେଚର ଫିଲ୍ ଆସୁଛି। ପହଞ୍ଚିଗଲା ଆସିକି। ଜୟ ଜଗନ୍ନାଥ ଭାଇ। ଠିକ୍ ଅଛି, ହଁ ଚାଲ ଏ ବସିବା, ଆମର welcome drink ଆସୁଛୁ, କ'ଣ ଦେଉଛନ୍ତି ଦେଖିବା, ତାପରେ ଲଞ୍ଚ କରିବା। ରେଡ଼ି?
ପୁରା ରେଡ଼ି।
ଚାଲ ଆମ welcome drink ଆସିଗଲା। କ'ଣ ଏଇଟା ଭାଇ?
ଜଲଜିରା।
ଜଲଜିରା ପାଣି। ଠିକ୍ ଅଛି, ହାଲକା ଥଣ୍ଡା ବି ଅଛି। Welcome ଡ୍ରିଙ୍କରେ ଜଲଜିରା।
ସେ ଆଉଥରେ।
ଚାଲ welcome drink jaljeera. ତ ଏବେ ପିଇକି ଦେଖିବା। ଚାଲ welcome drink ପିଇବା। ଆଉ ଜଲଜିରା ପାଣି ପୁରା ସଡ଼ା ପାଣି। ଟେଷ୍ଟ କେମିତି ଅଛି?
ଭଲ ଅଛି।
ବହୁତ ଭଲ।
ଠିକ୍ ଅଛି ଟେଷ୍ଟ। ଆମେ ଆସିକି ଏତେ ବାଟରୁ ଆସିକି ପହଞ୍ଚିଲେ, ଫାଷ୍ଟ ଆମେ ଏଇଟା ପିଇବା, ତାପରେ ଆଉ କ'ଣ କ'ଣ ହେଉଛି ସେଇଟା ସେୟାର କରିବା।
ଚାଲ ଆମର welcome drink ହେଇଗଲା। ତ ଏବେ ଆମେ ରୁମ୍ ଯିବା, ଟିକେ ରେଷ୍ଟ ନେବା, ତାପରେ ଲଞ୍ଚ କରିବା। ଆଉ ଚାଲ
ବହୁତ ଥକିଗଲେଣି ଟିକେ ଯାଇକି ଟିକେ
ଯାଇକି ଦେଖିବା ରୁମ୍ରେ କ'ଣ ଅଛି।
ଚାଲ ଏବେ ରୁମ୍ ଯିବା, କ'ଣ କେମିତି ରୁମ୍ ଦେଉଛନ୍ତି ଦେଖିବା।
ଏବେ ଯାଇ ଟିକେ ରେଷ୍ଟ କରିବା, ରେଷ୍ଟ କରିକି ତାପରେ ଲଞ୍ଚ କରିବା।
ଟିକେ ରେଷ୍ଟ କରିବା, ତାପରେ ଲଞ୍ଚ କରିବା, ତାପରେ ବୁଲିକି ଜାଗା ଦେଖିବା।
ଆଉ
ଆଉ
ବୁଲିବା ପାଇଁ ବହୁତ ଜାଗା ଅଛି।
ତ ଦେଖିପାରୁଥିବେ ପୁରା ଭିତରେ ଇଣ୍ଟରଟା ବି ବଢ଼ିଆ ହେଇଛି ପୁରା, ଆଉ ଚାରିଆଡ଼େ କ୍ୟାମେରା ବି ଲାଗିଛି ସେଫ୍ଟି ପାଇଁ।
ପୁରା କାଠରେ ତିଆରି ହେଇଛି ସବୁ, ଯାହା ଲାଗୁଛି। ଆଉ
ଚାଲ ଏବେ ଆମେ ରୁମ୍କୁ ଯିବା, ସିଧା ରୁମ୍ରେ ଦେଖା। ଉପରକୁ ଚାଲିଲେ ଆମେ।
ପୁରା ପାହା ମାନେ ସିଡ଼ି ଗୁଡ଼ା ବି ତିଆରି ହେଇଛି ପୁରା କାଠର, କାଠ ନୁହେଁ ସିମେଣ୍ଟ, କିନ୍ତୁ କାଠ ଟାଇପ୍ର ଆଉ ମାନେ ପୁରା ନ୍ୟାଚୁରାଲ୍ ଫିଲ୍ ଦିଆହେଇଛି ଆଉ ପୁରା ସିଡ଼ି ଗୁଡ଼ା କାଠ ଟାଇପ୍ର ଆଉ। ଆମେ ଉପରକୁ ପଳେଇ ଆଇଲେ ତ ରୁମ୍ ଯିବା ଦେଖିବା କ'ଣ ଅଛି, ମାନେ ବଡ଼ ଭଲ ଭ୍ୟୁ ଆସିବ ଏଇଠି ତ।
ନିହାତି ଭିଉଟା ଉପରକୁ ଗଲେ ଆହୁରି ବଢ଼ିଆ ଭିଉ ଆସିବ।
ଉପରକୁ ଗଲେ ଆହୁରି ଭଲ ଭ୍ୟୁ ଆଇବ ତ।
ରୁମ୍ ଛାଡ଼ୁନ ଛାଡ଼ୁନ।
ଭାଇ ରୁମ୍ ଗୁଡ଼ା ସବୁ ଏଭଳିଆ ଡିଜାଇନ୍, ମାନେ ଚଢ଼େଇର ନାଁ କ'ଣ ସବୁ ଦିଆହେଇଛି ରୁମ୍ ଗୁଡ଼ା କାହିଁକି?
ଏଗୁଡ଼ା ନିଜେ ମୋ ଫଟୋଗ୍ରାଫି। ଯେହେତୁ ଆମ କୁଲଢିଆରେ ଆପଣଙ୍କର ଏତେ ସବୁ ବାର୍ଡ଼ସ୍ ମିଳୁଛନ୍ତି, ଏବେ ସୁଦ୍ଧା 278 ମୋ ନିଜ ସ୍ପିସିସ୍।
ଆଜ୍ଞା।
ମୁଁ ତାକୁ ଭାବିଲି ଯେ ଯେହେତୁ ବାର୍ଡ଼ ଆଇଡେଣ୍ଟିଫିକେସନ୍ ପାଇଁ ପିଲାମାନେ ଜାଣିବେ, ଟୁରିଷ୍ଟ ଜାଣିବେ, ସେଥିପାଇଁ ମୁଁ ତାଙ୍କୁ ସବୁ ରୁମ୍ରେ କ୍ୟାଟେଗୋରୀ କରିକି କି କି ବାର୍ଡ଼ ଏଠି ମିଳନ୍ତି ତା ନାଁ ଲେଖିକି ସବୁ ରଖିଛି।
ଆଜ୍ଞା
ପ୍ଲସ୍ ରୁମ୍ ୱାଇଜ୍ ଏତେ ନମ୍ବର ରୁମ୍ ଏଇ ବାର୍ଡ଼ସ୍ ସେଇ ହିସାବରେ ଦେଇଛି।
ହଁ, ଏଇଟା କ'ଣ ଲେଖା ହେଇଛି ନା?
ଜଙ୍ଗଲ ଫାଉଲ୍ ମାନେ ଏଇଟା ଆମର ବଣ କୁକୁଡ଼ା।
ଜଙ୍ଗଲ ଫ୍ଲାୱାର, ବଣ କୁକୁଡ଼ା ନା।
ହଁ,
ଚାଲ, ସୋ ଫାଇନାଲ୍ ଆମେ ରୁମ୍କୁ ଯିବା। ତ ଭାଇ ରୁମ୍ଟା ନାଁ କ'ଣ ଅଛି?
ଏଇଟା ରୁମ୍ ନମ୍ବର 110 ଅଛି। ରୁମ୍ ନାଁ ଅଛି ଇଣ୍ଡିଆନ୍ ପାରାଡାଇଜ୍ ଫ୍ଲାଇ କ୍ୟାଚର୍।
ଠିକ୍ ଅଛି,
ଯେହେତୁ ଆମେ ଏଇଟା ଜଙ୍ଗଲ ପାଖାପାଖି ରହୁଛୁ, ଏଠି ବହୁତ ପ୍ରକାର ବାର୍ଡ଼ସ୍ ଅଛନ୍ତି। ବାର୍ଡ଼ସର ଆକ୍ଟିଭିଟିଜ୍ ଏଠି ବହୁତ। ବାର୍ଡ଼ସଙ୍କ ନାଁକୁ ସଲିମ ଅଲି ଯେମିତି ଥିଲେ ଫାଦର ଅଫ୍ ଅର୍ନିଥୋଲୋଜିଷ୍ଟ, ବାର୍ଡ଼ସ୍ ବିଷୟରେ ପିଲାମାନେ କି ଲୋକମାନେ ଜାଣିବା ପାଇଁ ମୁଁ ସବୁ ଘର ଗୁଡ଼ା ବାର୍ଡ଼ସ୍ ନାଁ ଦେଇଛି। ଆସନ୍ତୁ ଦେଖିବା। ଏଇଟା ହେଉଛି ଇଣ୍ଡିଆନ୍ ପାରାଡାଇଜ୍ ଫ୍ଲାଇ କ୍ୟାଚର୍ ରୁମ୍।
ଠିକ୍ ଅଛି, ଚାଲ ଚାଲ ଏବେ ରୁମ୍ ଭିତରୁ ଯିବା ଆଉ।
ଦେଖନ୍ତୁ,
ତ ରୁମ୍ଟା କିଛି ଏମିତି ଅଛି,
ଏଇଟାରେ ଆପଣ ଏକୋମୋଡେସନ୍ ଫ୍ୟାସିଲିଟି ରହିଲା, ତା ସହିତ 4 ଟାଇମ୍ ଖାଇବା ରହିବ। Per day per head fooding lodging 1200 ଟଙ୍କା ରହୁଛି। 4 ଟାଇମ୍ ଖାଇବା, breakfast, lunch, dinner and evening snacks। ତା ସହିତ 2ରୁ 3 ଥର ଚା ରହୁଛି ପୁରା କମ୍ପଲସରି।
ଇଚ୍ଛା ଅନୁସାରେ ଯାହା ଲୋକ କହିବେ ଆଉ।
ଆଜ୍ଞା।
ଠିକ୍ ଅଛି,
ଆଉ ଭେଜ୍, ନନଭେଜ୍, ନନଭେଜ୍ଟା କମ୍ପଲସରି ରହୁଛି। ଯେଉଁମାନେ ନନଭେଜ୍ ନ ଖାଇବେ ତାଙ୍କ ପାଇଁ ଭେଜ୍ ବ୍ୟବସ୍ଥା ମଧ୍ୟ ଅଛି।
ଆମେ ତ ରୁମ୍ରେ ରହିଗଲେ, ଏବେ ରୁମ୍ଟା ଟିକେ ସେୟାର କରିବା, ଭିତରେ କେମିତି କ'ଣ ଇଣ୍ଟେରିୟରଟା ଅଛି ଆଉ। ଚାଲ, ତ ଆମେ ଆସିଗଲେ, ଏଇଟା ପୁରା ଅନ୍ଧାର ଅଛି, ଏବେ ଲାଇଟ୍ଟା ଅନ୍ କରିଦେବା। ଏଇଠି ଲାଇଟ୍ଟା ଅନ୍ ହେଇଗଲା, ବାସ୍। ତ ରୁମ୍ଟା କିଛି ଏମିତି ଆସିଯିବ। ତ ଏଇ ରୁମ୍ଟା ପର୍ ହେଡ଼୍ ପଡ଼ିବ 1200 ଟଙ୍କା ଆଉ ଇନକ୍ଲୁଡ଼ 4 ଟାଇମ୍ ଖାଇବା। ତ ରୁମ୍ଟା କିଛି ଏମିତି ଅଛି, ଦେଖିପାରୁଥିବେ। ତ ଏଠି ଗୋଟେ ସୋଫା ବି ଅଛି, ଏଇଟା ଆମ ବ୍ୟାଗ୍ ଅଛି, ତ ପାଣି ବୋତଲ ଦୁଇଟା ଅଛି, ଗ୍ଲାସ୍ ବି ଜଗ୍ ଅଛି। ତ ଏଇଟା ଆମ ଲୁଗାପଟା ବି ରଖିପାରିବେ, ଦେଖିପାରୁଥିବେ। ରେକ୍ ଗୋଟେ ଅଛି, ସ୍ପେସ୍ ବି ବହୁତ ଅଛି। ଆଉ ଏଇଟା ତଳଟା, ତ ଏଇଠି ଟକିଆ ବି ଗୋଟେ ଅଛି। ବାକି ଖଟଟା ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି, ଏଠି ଦିଲ୍ ହେଇଛି, ଆଉ ସେଠି ବତକ ଦୁଇଟା ବି କିସ୍ କରୁଛନ୍ତି। ତ ବାକି ଯଦି ବି କିଛି ଦରକାର ପଡ଼ିବ ଆପଣ ସେଇଠି ଟେଲିଫୋନ୍ ବି, ଏଇଠି ଟେଲିଫୋନ୍ ଅଛି, ଆପଣ କଣ୍ଟାକ୍ଟ କରିପାରିବେ। ତ ଏଇଠି ଟିଭି ବି ଗୋଟେ ଅଛି, ଆପଣ ଏନ୍ଜୟ କରିପାରିବେ, ଯାହା ଦେଖିପାରିବେ। ତ ଆଲମିରା ଏଇଠି ଅଛି, ମିରର, ଫ୍ରେଶ୍ ହେଇକି ଯିବେ ଆଉ। ତ ରୁମ୍ଟା କିଛି ଏମିତି ଅଛି, ଫ୍ୟାନ୍ ଅଛି, ବାକି ଏସି ନାହିଁ, ନନ୍ ଏସି ଏଟା, ଦେଖିପାରୁଥିବେ ଆଉ। କି ଏବେ ବାଥରୁମ୍ ଯିବା, ତ ବାଥରୁମ୍ ଟିକେ ଯିବା ଏବେ। ତ ବାଥରୁମ୍ଟା ଏଇଟା, ତ ବାଥରୁମ୍ ବି କ୍ଲିନ୍ ଅଛି, ଦେଖିପାରୁଥିବେ। ଏଇଠି ତ ପାଣି ବାହାରିଲା, ସାୱାର ଅଛି, ଗିଜର ବି ନାହିଁ, କିନ୍ତୁ ସୋଲାର ଗିଜର ଅଛି, ଆପଣ ୟୁଜ୍ କରିପାରିବେ। ତା ସହ ରିସର୍ଟରେ ବି ଦେଇଛନ୍ତି ଏଇଟା ଗୋଟେ ସାବୁନ, ଏଇଟା କ'ଣ ଗୋଟେ ଦେଇଛନ୍ତି ଆମର, ଖୋଲିଲେ ଜଣା ପଡ଼ିବ। ଏଇଟା ବି କ'ଣ ଦେଇ କିଛି ଗୋଟେ ଦେଇଛନ୍ତି, ଖୋଲିଲେ ଜଣା ପଡ଼ିବ। ତ ଏଇ ତିନିଟା ଜିନିଷ ଦେଇଛନ୍ତି, ଆପଣ ଫ୍ରେଶ୍ ହେଇପାରିବେ ଆଉ। ବାକି ରୁମ୍ଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଓହ, ଏଠି ସବୁ ନାଚ ଷ୍ଟାର୍ଟ ହେଇଗଲାଣି, କେଠି ଗୋଟେ ଗୀତ ବାଜୁଛି, ନାଚ ଷ୍ଟାର୍ଟ। ତାହେଲେ ତ ଭ୍ୟୁ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ, ପାହାଡ଼ ଅଛି
ନାଚଟା ପୁରା ଏମିତି ନା।
ପୁରା ରିସର୍ଟରେ ଆମେ ଅଛେ, ପୁରା ବଢ଼ିଆ ମଜା ଆସୁଛି ପୁରା। ତ ଏବେ ଯିବା ଲଞ୍ଚ କରିବା ପାଇଁ, ବାକି ଆମେ 5-10 ମିନିଟ୍ ରେଷ୍ଟ ନେଇଗଲେ ତ ରୁମ୍ଟା ବି ବୁଲା ହେଇଗଲା। ତ ଏବେ ଆମେ ଯିବା ଲଞ୍ଚ ପାଇଁ, ରେଡ଼ି?
ଲଞ୍ଚ ଯାଇକି ଦେଖିବା କ'ଣ ଅଛି, ଦେନ୍ ଆପଣଙ୍କ ସାଙ୍ଗେ ସେୟାର କରୁଛୁ ଆମେ। ଆଉ
ଚାଲ, ତ ଏବେ ଯିବା ଲଞ୍ଚ ପାଇଁ। ତ କ'ଣ କ'ଣ ଖାଇତେ ଦେଉଛନ୍ତି ଦେଖିବା ଆଉ। ଲଞ୍ଚ କରିସାରିଲା ପରେ ଆମେ ଜାଗା ଗୁଡ଼ା ସବୁ ବୁଲିକି ଦେଖିବା କେମିତି କ'ଣ ସବୁ ଅଛି ଆଉ। ଚାଲ ଆଗେ ଲଞ୍ଚ କରିଦେବା, ଭୋକ ବି ଲାଗିଲାଣି, ଟାଇମ୍ ବି ହେଇଗଲାଣି ପାଖାପାଖି କେତେଟା ଦେଖିବା, 2:13।
ଏଇ ରୁମ୍ରେ ଅଛୁ,
ତ 2:13 ହେଇଗଲାଣି।
ଆମେ ଏଇ ରୁମ୍ରେ ଅଛୁ,
ଆମେ ଏଇ ରୁମ୍ରେ ଅଛେ ନା?
ପାରାଡାଇସ୍।
ପାରାଡାଇଜ୍ ଫ୍ଲାଇ କ୍ୟାଚର।
ହଁ, ଆମେ ପାରାଡାଇଜ୍ ଫ୍ଲାଇ କ୍ୟାଚର୍ ଅଛେ। ତ ବାକି ଏବେ ଲଞ୍ଚ କରିବା, ଟାଇମ୍ ବି ହେଇଗଲାଣି 2:13। ଖାଇସାରିକି ତାପରେ ଆମେ ଜାଗା ଗୁଡ଼ା ସବୁ ବୁଲିକି ଆପଣ ଦେଖିବା। ଚାଲ ଆଗେ ଲଞ୍ଚ କରିଦେବା। ଫାଇନାଲ୍ ଟାଇମ୍ ହେଇଗଲାଣି 2:15। ତ ଏବେ ଲଞ୍ଚ କରିତେ ଯିବା। ତ ବାକି ଏବେ କେଇଠି ଲଞ୍ଚ କରିବା ସେଇଟା ଟିକେ ତା ଇଣ୍ଟେରିୟରଟା ଆପଣଙ୍କୁ ଦେଖେଇବା। ଚାଲ, ତ ଫାଇନାଲ୍ ଆମର ଏଇଠି ଏବେ ଲଞ୍ଚ ହେବ। ତ ଇଣ୍ଟେରିୟରଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ପୁରା ମାନେ ନେଚର ପୁରା ନେଇକି ହେଇଛି ନା,
ଭଲ ହେଇଛି। ଆଉ ଆମର ଯୋଉ ୱାଲ୍ ପ୍ରିଣ୍ଟ ଗୁଡ଼ା ହେଇଛି ସେଗୁଡ଼ା ବି ମସ୍ତ ହେଇଛି।
ୱାଲ୍ ପ୍ରିଣ୍ଟ ବି ହେଇଛି ପୁରା ନେଚର ନେଇକି।
ଅରିଜିନାଲ। ହୁଁ।
ତାଙ୍କ ଯେଉଁ ଅନର ଯିଏ, ସେ ସବୁ ନିଜେ ସବୁ କ୍ୟାମେରା କରିଛନ୍ତି।
ସବୁ ନିଜ ଆଇଡ଼ିଆରେ ସବୁ କରିଛନ୍ତି। ଆଉ ସାର୍, ଏଇ ଇଣ୍ଟେରିୟରଟା ଏ ରଙ୍ଗ କାହିଁକି ହେଇଛି, ମାନେ ୱାଲ୍ ପ୍ରିଣ୍ଟ ଗୁଡ଼ା?
ୱାଲ୍ ପ୍ରିଣ୍ଟ ଗୁଡ଼ାକ ହେଇଛି ଭଲ। ତାପରେ ଏଇ ଯେଉଁ ଆପଣଙ୍କର ଯେଉଁ ନିଜେ ଯେଉଁ ସୁଟ୍ କରିଛନ୍ତି, ସେଇଗୁଡ଼ାକ ହିଁ ଏଠି ଲାଗିଛି।
ହଁ, ମୋ ନିଜ ଫଟୋଗ୍ରାଫିଟା ହିଁ ମୁଁ ଲଗେଇଛି କେବଳ ଲୋକମାନଙ୍କୁ ଜାଣିବା ପାଇଁ ଯେ ଆମ କୁଲଢିଆ ପଞ୍ଚଲିଙ୍ଗେଶ୍ୱର ଏତେ ସ୍ପିସିସ୍ ସବୁ ମିଳୁଛନ୍ତି ୱାଇଲ୍ଡ ଲାଇଫ୍ର।
ହଁ ହଁ
ମୋର ମେନ୍ ମଟୋ ହେଉଛି ସେଇଟା, ଲୋକଙ୍କୁ ଜଣାଇବା ପାଇଁ ଯେଉଁମାନେ ଆସୁଛନ୍ତି।
ହଁ,
ଆକ୍ଚୁଆଲି ନେଚର୍ ଦିନକୁ ଦିନ ଯେଉଁ କ୍ଷତି ହେଉଛି, ନେଚର୍କୁ କି ଭାବେ ବଞ୍ଚେଇବା ପାଇଁ ମୁଁ ଗୋଟେ ପ୍ରୟାସ କରିଛି ଏଟା ଟୁରିଜିମ୍ ମାଧ୍ୟମରେ।
ଗଛ କାଟି ଦେଉଛନ୍ତି, ଇଏ କରୁଛନ୍ତି। ହଁ
ଏଠିକି ଯେଉଁମାନେ ଆସୁଛନ୍ତି ନେଚର୍କୁ ଭଲ ପାଆନ୍ତୁ ଆଉ ନେଚର୍ର ଏତେ ପ୍ରକାର ଜିନିଷ ମିଳୁଛି ବୋଲି ସେମାନେ ଜାଣନ୍ତୁ, ସେଇଟା ଜଣାଇବା ପାଇଁ ମୋର ମେନ୍ ମଟୋ ହେଉଛି ଏଇଟା।
ହଁ, ବାକି ଆମେ ଏଇଠି ବସିବା, ତାପରେ ଖାଇବା ଆସ, ଆପଣ ଦେଖେଇବା ଆଉ କ'ଣ କ'ଣ ଲଞ୍ଚରେ ଅଛି। ଆଉ ତ ଆମେ ବସିଗଲା, ବାକି ଆମ ଲଞ୍ଚ ଆସିବ, ଖାଇବା ଆଉ ନା କ'ଣ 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 ଆସୁଛୁ ଦେଖିବା।
କ'ଣ କ'ଣ ଆସୁଛି
ଆଉ କ'ଣ କ'ଣ ସବୁ ଅଛି?
ଏଠି ଜହ୍ନି ଆଳୁ ପୋସ୍ତ ଅଛି, ଡାଲି ଅଛି।
ଆଜ୍ଞା, ଏଇଟା କେଉଁ ମାଛ ଭାଇ?
ଭାକୁର ମାଛ।
ଭାକୁର।
ଭାକୁର ନା?
ଏ କ'ଣ ଝାଲ ହେଇଛି ବୋଧେ?
ହଁ, ଏଟା ସୋରିଷ ଝାଲ, ମାନେ ବେଙ୍ଗଲୀଙ୍କର ପ୍ରିୟ ଏଇଟା।
ସୋରିଷ ଡାଲି।
ବେଙ୍ଗଲୀଙ୍କ ପ୍ରିୟ ସୋରିଷ ଝାଲ ମାଛ।
ଏମିତି ଘରେ ଖାଇବେ, ଆପଣ ମନେ ହେବେ ଘରେ ଖାଉଛନ୍ତି। ତେଲ ମସଲା ଟିକେ ବହୁତ କମ୍, ତାପରେ ବେଶୀ ରିଚ୍ ନୁହଁ, ଆଉ ପୁରା ଫ୍ରେଶ୍ ମାଛ ଯେଦିନ ଆସେ ସେଦିନ ରୋଷେଇ ହୁଏ।
ଆଜ୍ଞା ଆଜ୍ଞା ଆଜ୍ଞା,
କୌଣସି ଜିନିଷ ଆଜି ଯେତିକି ଗେଷ୍ଟ ରହିଲେ ଆମେ ସେଇ ହିସାବରେ ଆଣୁ।
ଯେ ଆଜି ଧର ମାଛ ହେଲା ଫ୍ରେଶ୍, ଆଜି ରୋଷେଇ ହେବ। ଏଇଟା କେଉଁ ମାଛ?
ଏଇଟା ପାମ୍ପଲେଟ
ପାମ୍ପଲେଟ ନା? ଠିକ୍। ଏତିକି ପ୍ୟାକେଜ୍ ସହ।
ଆଜ୍ଞା।
ଆଉ ମାନେ ବିନା ମାନେ ଏକ୍ସଟ୍ରା ଆଇଟମ୍ କ'ଣ କ'ଣ ଅଛି ସବୁ?
ଏକ୍ସଟ୍ରା ମଟନ୍ ଅଛି, ଚିକେନ୍ ଅଛି, ପାମ୍ପଲେଟ୍ ତ କହିଲି, ଚିଙ୍ଗିଡ଼ି ବି ଅଛି, ଦେଶୀ ଚିକେନ୍ ଅଛି। ଯାହା ଅର୍ଡ଼ର କରିବେ ସେଗୁଡ଼ା ଏକ୍ସଟ୍ରା ଆପଣ ପାଇପାରିବେ
ଠିକ୍ ଅଛି, ଏତିକି ରହିବ ପ୍ୟାକେଜ୍ ଭିତରେ।
ତାହେଲେ ଏତିକି ଆଇଟମ୍ ଆସିବ ତ?
ଆଜ୍ଞା। ତ ଆମର ହଁ, ନିଜେ ଫାର୍ମିଂ ଯେହେତୁ ବଡ଼ ଜାଗା, କାକୁଡ଼ି, ମୂଳା, ତାପରେ ବୋଇତାଳୁ, ବାଇଗଣ, ଭେଣ୍ଡି, ମାନେ ବିନା ସାରରେ ଏମିତି ଖତ, ଆମର ଏଠି ଗୋରୁ ବି ଅଛନ୍ତି, ଖତରେ ଯେ ଖତ ଗୁଡ଼ା ବାହାରୁଛି ଆମେ ସେ ଖତ ଦେଇକି ଏସବୁ ଜିନିଷ ତିଆରି କରୁ।
ଠିକ୍, ଆପଣ ନିଜେ ଫାର୍ମିଂ କରନ୍ତି ନା? ଆଇଟମ୍ ରୋଷେଇ ହୁଏ ଚୁଲିରେ ନା ଗ୍ୟାସ୍?
ଚୁଲି।
ଚୁଲିରେ ସବୁ ରୋଷେଇ ହୁଏ ନା?
80% ଚୁଲିରେ, 20% ଏମର୍ଜେନ୍ସି ଗ୍ୟାସ୍ ରଖାହେଇଛି, 20% ଆମେ ସଙ୍ଗେ ସଙ୍ଗେ ଇନଷ୍ଟାଣ୍ଟ ଯେଟା ଦେଉ, ଟିକେ ଗରମ କରିକି ଦେଉ।
ହଁ। ଆଉ ପ୍ୟାକେଜ୍ରେ କ'ଣ କ'ଣ ଆଇଟମ୍ ସବୁ ଟିକେ କହିଦିଅନ୍ତୁ।
ପ୍ୟାକେଜରେ ଗୋଟେ ଭାତ ରହୁଛି, ଡାଲି ରହୁଛି, ଗୋଟେ ଭଜା ରହୁଛି, ସାଲାଡ଼ ରହୁଛି, ପାମ୍ପଡ଼ ରହୁଛି, ଯେକୌଣସି ଗୋଟେ ତରକାରୀ ରହୁଛି, ମାଛ ରହୁଛି, ରୋହି ହଉ କାତଲା ହଉ ଗୋଟେ ମାଛ ରହୁଛି, ତା ସାଙ୍ଗରେ ଚାଟନୀ ରହୁଛି।
ଆଜ୍ଞା ଆଜ୍ଞା ଆଜ୍ଞା। ଆଉ ଏକ୍ସଟ୍ରା ଆଇଟମ୍ରେ
ଏକ୍ସଟ୍ରା ଆଇଟମ୍ ଦେଶୀ ଚିକେନ୍ ଅଛି, ପ୍ରନ୍ ଅଛି, ମଟନ୍ ଅଛି, ଆଉ ଆପଣଙ୍କର ଏକ୍ସଟ୍ରା ଆଇଟମ୍ ଆଗତୁରା ଯେଦିନ ବୁକିଂ ଅଛି ତା ଆଗ ଦିନ ଟିକେ କହିଲେ ଆମେ ଫ୍ରେଶ୍ ମାଛ ଆଣିକି ସେମାନଙ୍କୁ ଖାଇବା ପାଇଁ ଦେଇଦେବୁ।
ଆଇଟମ୍ ଯେ ଯେଉଁଟା ଆମେ ବୁକ୍ କରିବା। ଠିକ୍ ଅଛି।
ଏଇଟା କ'ଣ ଆସିଲା?
ଏଇଟା ଚାଟନୀ।
ଚାଟନି। ଚାଟନି ଆସିଲା ନା?
ହଁ,
ଏଇଟା କେଉଁ ଚାଟନି?
ଏଇଟା ହେଉଛି ଖାଇଲେ ଆପଣ ଜାଣିବେ, ଏଇଟା ଆପଣଙ୍କୁ କହିହେବନି, କହିଲେ ସିନା, କହିଦେଲେ ତ ମଜାଟା ଚାଲିଗଲା।
ଆଜ୍ଞା
ଏଇଟା
ଆଜ୍ଞା
କୁହନ୍ତୁ ଆପଣ ଦେଖି।
ପାଣି କଖାରୁ।
ନା, ଏଇଟା ହେଉଛି ଆମ ବାଡ଼ିର ଯେଉଁ ଅମୃତଭଣ୍ଡା ହେଇଛି, ଅମୃତଭଣ୍ଡାର ଚାଟଣିଟା ହେଇଛି, ନିଜେ ତିଆରି ହେଇଛି ଏଇଟା।
ଆଜ୍ଞା, ମାନେ ନିଜେ ଆପଣ ନିଜେ ତିଆରି କରିଛନ୍ତି ଏଇଟା?
ଆମର ସ୍ପେସିଫିକ୍ ମାନେ ବହୁତ ପ୍ରକାର ଜିନିଷ ନିଜ ବାଡ଼ିରୁ ହୁଏ, ସେଇଟା ହିଁ ଆମେ ଲୋକଙ୍କୁ ଖାଇବା ପାଇଁ ଦେଉ।
ଆଜ୍ଞା ଆଜ୍ଞା। ଫାଇନାଲ୍ ଆମ ଆଇଟମ୍ ସବୁ ଆସିଗଲା, ବାକି ଏବେ ଖାଇକି ଟେଷ୍ଟ କରିକି କହିବା କେମିତି କ'ଣ ଟେଷ୍ଟ ଅଛି। ଆଉ ଚାଲ, ଆମର ଆଇଟମ୍ ସବୁ ଆସିଗଲା, ତ ଏବେ ଖାଇକି ଟେଷ୍ଟ କରିକି କହିବା କେମିତି କ'ଣ ଟେଷ୍ଟ ଅଛି। ଆଉ ତ ଆଇଟମ୍ କ'ଣ କ'ଣ ଅଛି ଦେଖନ୍ତୁ, ଭାତ ଅଛି, ପାମ୍ପଡ଼ ଅଛି, ବାଇଗଣୀ ପକୁଡ଼ି ଅଛି, ଆଳୁ ଚଟଣି ଅଛି, ଜହ୍ନି ପୋସ୍ତ ଅଛି, ଆଉ ବେଙ୍ଗଲୀମାନଙ୍କ ଫେଭରେଟ୍ ମାଛ ସୋରିଷ ଅଛି, ଆଉ ପାମ୍ପଲେଟ୍ ଗୋଟେ ଅଛି, ଡାଲି, ଏଇଟା ଗୋଟେ ସ୍ପେଶାଲ୍ ଚଟଣି ଗୋଟେ ଅଛି,
ପକୁଡ଼ି, ସୋରିଷ ମାଛ ରୁମାଲ।
ଅମୃତଭଣ୍ଡା ଚଟଣି।
ଅମୃତଭଣ୍ଡା ଚଟଣି। ଚାଲ, ଏତିକି ସବୁ ଆଇଟମ୍ ଅଛି, ଆଉ ମେନ୍ ସାଲାଡ଼ଟା ବି ଏଇଠି ଅଛି। ତ ଚାଲ ଖାଇକି ଦେଖିବା ଟେଷ୍ଟ କେମିତି କ'ଣ ଅଛି। ଆଉ ତ ଆମର ଏବେ ଖାଇକି ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଅଛି। ଆଉ ତ ଏବେ ପକେଇବା ମାଛ ଝୋଳ ଟିକେ। ଚାଲ। ସୋରିଷ ବାସ୍ନା ବି ପୁରା ଆସୁଛି। ଏଇଟା ଏବେ ଖାଇବା।
ଭଲ ପିସ୍ଟା ବି ଦିଆହେଇଛି।
ପେଟି ପିସ୍ଟା। ତ ଏଇଟା ଗୋଟେ ସ୍ପେଶାଲ୍ ଖଟା ଦେଖିବା, ଅମୃତଭଣ୍ଡା ଖଟା।
ଆପଣ କେବେ ଖାଇନଥିବେ।
ଏଇଟା ଜହ୍ନି ଆଳୁ ପୋସ୍ତ। ଏଇଟା ହେଲା ଆଳୁ ପୋସ୍ତ, ଦେଖିବା।
ଏଇଟା ଆଳୁ ପୋସ୍ତ।
ବାବା, ସବୁଆଡ଼ୁ ଆଜି।
ଏ ଲୁଣିଆ ହେଇଯାଇଛି ଟିକେ ହାଲକା। ଏଇଟା ସାଲାଡ଼ ରହିଲା।
ଉଠା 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 ଉଠା।
ଚାଲ, ପାମ୍ପଲେଟଟା ଆମେ ଲାଷ୍ଟରେ ଖାଇବା ଭଲସେ ଗୋଟେ।
ବ୍ଲଗର ମୋହର ଆମେ ବି ଆସିବେ।
ହୁଁ।
ଆଜି ଫ୍ୟାନ୍ ଦେଖାଇଥାନ୍ତା ହେଲା। ଦେଖାଛି।
କେମିତି ଅଛି?
ନା, ଠିକ୍ ଅଛି।
ବହୁତ ବଢ଼ିଆ।
ଟେଷ୍ଟ ଫାଇନାଲ୍ ଆମର ମାଛ ଭାତ ସବୁ ଖିଆ ସରିଲା।
ନା, ଟେଷ୍ଟ ଭଲ ଅଛି।
ବାକି ଆମେ ସେ ପାମ୍ପଲେଟଟା ଏବେ ଖାଇବା। ଏବେ ଆମେ ପାମ୍ପଲେଟ ମାଛଟା ଖାଇବା। ଦେଖିବା, ଟିକେ ଲେମ୍ବୁ ଚୁପୁଡ଼ିବା। ଚାଲ, ପଛ ପଟୁ ଖାଇବା ଆଉ ପାମ୍ପଲେଟ ମାଛ।
ଗୋଟେ କଣ୍ଟା, ଆଉ କଣ୍ଟା ନାହିଁ।
ଗୋଟେ ପୁରା ସିଧାର ଗୋଟେ କଣ୍ଟା, ଆଉ କଣ୍ଟା ନାହିଁ। ଫେରିକି ମାଛ, ଆଉ ମାଛଟା ବି ହେଇଛି ବଢ଼ିଆ।
ସାଇଜ୍ କ'ଣ?
ଆମେ ତ ଲଞ୍ଚ କରିକି ଆସିଲେ, ବାକି ପଚାରିକି ବୁଝା କେମିତି କ'ଣ ଖାଇବା ଟେଷ୍ଟ ଥିଲା। ଆଉ ଆଗେ ଭାଇ କହିବ ଖାଇବା କେମିତି କ'ଣ ଟେଷ୍ଟ ଥିଲା।
ଚାଲ, ତ ଫାଇନାଲି ଆମେ ତ ଖାଇକି ଆସିଗଲେ। ଆଉ ତାଙ୍କର ଆଇଟମ୍ ଥିଲା 8-9 ପ୍ରକାର ଆଇଟମ୍ ଥିଲା, ଆଉ ଘରୋଇ ପୁରା ଟେଷ୍ଟ ଥିଲା ସବୁ। ଆଉ ମେନ୍ ଜିନିଷ ତାଙ୍କର ଥିଲା ଗୋଟେ ଯେଉଁ ଫିରିକି ଥିଲା, କ'ଣ ଫିରିକି ମାଛ, ସେଇଟା ଗୋଟେ ଥିଲା। ସେଇଟା ଆମକୁ ବି ଭଲ ଲାଗିଲା ଟେଷ୍ଟ, ଓଭରଅଲ୍ ଟେଷ୍ଟ ଆମକୁ ଭଲ ଲାଗିଲା। ଆଉ ଯାହା ବି ଆମେ ଖାଇବା ଖାଇଲୁ, ଆମର ତାଙ୍କର ଯେଉଁ 1200 ଯେଉଁ ପ୍ରାଇସ୍ ଅଛି, ତାହାରି ଭିତରେ ଆପଣମାନେ ପାଇଯିବେ ଏଇ ଯେଉଁ ଲଞ୍ଚଟା ସବୁ। ଆଉ ତାଙ୍କର ଏକ୍ସଟ୍ରା ଆଇଟମ୍ ବି ସବୁ ଅଛି, ଚିକେନ୍ ଅଛି, ପ୍ରନ୍ ଏକା ସବୁ ଅଛି। ସେଗୁଡ଼ା ଆପଣମାନଙ୍କୁ ଅଲଗା ସବୁ ଅର୍ଡ଼ର କରିବା ପାଇଁ ପଡ଼ିବ, ଯାହାଦ୍ୱାରା ସେମାନେ ତିଆରି ବି କରିଦେଇଥିବେ। କିନ୍ତୁ ଆମେ ଯାହା ଯାହା ଆଇଟମ୍ ଖାଇଲୁ, ସେଗୁଡ଼ା ତାଙ୍କର ପ୍ୟାକେଜ୍ ସହ ସେଇଗୁଡ଼ା ସବୁ ତାଙ୍କର ଅଛି।
ବର୍ତ୍ତମାନ ମୁଖୀ ଭାଇ କହିବେ।
ସୋ ଖାଇବାର ମାନେ ସବୁ ଯେଉଁ ଆଇଟମ୍ ଥିଲା, ସବୁ ଟେଷ୍ଟ ଭଲ ଥିଲା। ସବୁ ଆମ ସବୁ ଖାଇକି ଭଲ ଲାଗିଲା। ତାଙ୍କ ପ୍ୟାକେଜ୍ ଭିତରେ ଯେଉଁ ଥିଲା ସବୁ 7-8 ପ୍ରକାର ଆଇଟମ୍, ସବୁ ଘରୋଇ ଖାଇବା ହେଇଥିଲା ସବୁ। ତାଙ୍କର ସବୁ ଏଇ ଯେଉଁ ମାନେ ଏଇଠି ପାର୍କ ଭଳିଆ ଅଛି, ତାଙ୍କର ସବୁ ସେଇଠି ସବୁ ଯାହା ସବୁ ନ୍ୟାଚୁରାଲ୍ ସବୁ ପରିବା ଅଛି, ସେଇଠୁ ସେ ରୋଷେଇ କରି ସେ ଆମକୁ ଦେଉଛନ୍ତି। ତ ଭଲ ଲାଗିଲା ସବୁ ଖାଇବାଟା।
ଖାଇବା ଟେଷ୍ଟ ସବୁ ଭଲ ଥିଲା। ସବୁ କିଛି ଚୁଲିରେ ତାଙ୍କର ରୋଷେଇ ହୁଏ। ତ ଯାଇ ଆମେ ଭିତରେ ଯାଇ ସବୁ ଦେଖିଲୁ, ତାଙ୍କର ସବୁ 80% ଚୁଲିରେ ହୁଏ, ଆଉ ଯାହା ରହିଲା ଗ୍ୟାସ୍ରେ ତାଙ୍କର 20% ସେମାନେ କରୁଛନ୍ତି। ସବୁଠୁ ବେଷ୍ଟ ହେଇଥିଲା ତାଙ୍କର ଯେଉଁ ଚଟଣି ଥିଲା ତାଙ୍କର, ସେଇଟା ହେଉଛି ଅମୃତଭଣ୍ଡା ଚଟଣି ଥିଲା। ଆଉ ପାମ୍ପଲେଟ୍ ତ ଥିଲା, ପାମ୍ପଲେଟ୍ ତ କହିଲେ ସବୁ ଯେଉଁ ଭଳିଆ ପାମ୍ପଲେଟ୍ ବହୁତ ଭଲ ହେଇଥିଲା। ଆଉ ଟିକେ ଯେଉଁ ବାଟି ବସା ଟିକେ ଲୁଣିଆ ହେଇଯାଇଥିଲା, ବା ଚଳିବ, ସବୁ କିଛି ଟେଷ୍ଟ ବହୁତ ଭଲ ଥିଲା।
ମୋତେ ସବୁଠୁ ଗୋଟେ ଜିନିଷ ଭଲ ଲାଗେ ସେ ଅମୃତଭଣ୍ଡା ଚଟଣିଟା ବହୁତ ଭଲ ଥିଲା। ବାକି ଏବେ ଟିକେ ରେଷ୍ଟ ନେବା, ତାପରେ ଆମେ ଏଗୁଡ଼ା ସବୁ ବୁଲିକି ଆପଣଙ୍କୁ ଦେଖେଇବା। ଖାଇକି ତ ଆସିଗଲେ, ସମସ୍ତଙ୍କ ରିଭ୍ୟୁ ବି ଶୁଣିଲେ। ବାକି ଆମେ ଯେତିକି ଖାଇଲେ ତାଙ୍କ ପ୍ୟାକେଜ୍ ଭିତରେ ସେତିକି ଖାଇବା ଅଛି, ଆଉ ପ୍ୟାକେଜ୍ ଛାଡ଼ିକି ଆଉ ଏକ୍ସଟ୍ରା ଆଇଟମ୍ ଅଛି, ଚିଙ୍ଗୁଡ଼ି ଅଛି, ମଟନ୍ ଅଛି, ଚିକେନ୍ ଅଛି। ଆଉ ଆପଣ ଯଦି ସେଗୁଡ଼ା ଚାହୁଁଛନ୍ତି, ତାହେଲେ ଯେବେ ଆପଣ ବୁକ୍ କରୁଛନ୍ତି ସେଇ ଟାଇମ୍ରେ କହିଦେବେ ଆମେ ଏକ୍ସଟ୍ରା କ'ଣ କ'ଣ ଖାଇବା। ତ ଟିକେ ଏବେ ରେଷ୍ଟ ନେବା। ରେଷ୍ଟ ନେଇ ସାରିଲା ପରେ ଆମେ ପୁରା ଏଇଟାକୁ ବୁଲିକି ଦେଖିବା କେମିତି କ'ଣ ଅଛି। ବାକି ମୁଁ ଏବେ ଗୋଟେ ଭ୍ୟୁ ପଏଣ୍ଟ ମାନେ ଉପରେ ଗୋଟେ ଠିଆ ହେଇଛି, ଦେଖିପାରୁଥିବେ ତଳେ କେତେ ହାଇଟ୍ ହେଇ, ମୁଁ ପୁରା ଏତିକି ହାଇଟ୍ର ବି ଅଛି। ଏଠି ଭାଇ ଏକା ଝୁଲାଝୁଲି କରୁଛି, ମୁଁ ଏବେ ଏଇ ହାଇଟ୍ର ଅଛି। ବାକି ଟିକେ ସମୟ ପରେ ଏଗୁଡ଼ା ସବୁ ବୁଲିକି ଆପଣ ଗୋଟେ ଗୋଟେ ଦେଖେଇବା। ଟିକେ ରେଷ୍ଟ ନେଇକି ଆମେ ପୁରା ଟପ୍ ଛାତ ଉପରକୁ ପଳେଇ ଆସିଛେ। ଦେଖିପାରୁଥିବେ ସବୁ ଏଇରକମ ସବୁ ଉଠେଇକି ଅଛି, ମାନେ ଏଇଟା ସବୁ ଗୋଟେ ରୁମ୍, ସେଇଟା ପୁରା ଏଇରକମ ଷ୍ଟାଇଲ୍ ହେଇକି ଉଠେଇକି ଅଛି। ଆଉ ଭିଉଟା ଦେଖିପାରୁଥିବେ ପୁରା ପାହାଡ଼ ପାଖର ପୁରା। ତ କ୍ୟାମେରା ଛୋଟ ଦେଖାଯାଉଛି, ଖାଲି ଆଖରେ ପୁରା ପାହାଡ଼ ପୁରା ପାଖର ପାଖର। ଆଉ ଉପରେ କିଛି ଭିଉଟା ଏମିତି ଅଛି। ତ ରିସର୍ଟର ଏବେ ଟିକେ ଏରିଆ ଗୁଡ଼ା ଟିକେ ବୁଲିଯିବା। ତ ଏଇପଟୁ ଷ୍ଟାର୍ଟ କରିବା। ତ ଏଇଠି ଗୋଟେ ଅଛି ହାଲକା ଫୁଲକା ଗାର୍ଡେନ୍। ତ ଏଇଠି ଦୁଇଟା ଘୋଡ଼ା ଅଛନ୍ତି ଦେଖିପାରୁଥିବେ। ଏଠି ଝୁଲିବା ପାଇଁ ବି ଅଛି ଗୋଟେ, ଟିକେ ଝୁଲିଦେବା। ରେଡ଼ି, ଏପଟକୁ ଯିବା। ତ ଏଇଠି ଗୋଟେ ଡାଇନିଂ ଅଛି, ବସିକି ବି ଖାଇପାରିବେ। ଆଉ ତାପରେ ଏପଟେ ବି ଅଛି ରାସ୍ତା। ଏଠି ଗୋଟେ ଡାଇନିଂ ଅଛି, ବସିକି ଖାଇପାରିବେ, ଏଠି ବସିକି ପାରିବେ। ପୁରା ଗାର୍ଡେନ୍ ଟାଇପ୍ର ନେଚରକୁ ନେଇକି ହେଇଛି। ଆଉ ତ ଏଠି ବି ଝୁଲଣା ଦୁଇଟା ଅଛି, ବାଘ ଅଛି ସେପଟେ, ସେଠି ଛୋଟ ପିଲା ଆମେ ଖସିବା ପାଇଁ ବି ଅଛି। ଗୋଟେ ହେଇଛି ବଡ଼ଟେ ଉପରେ, ଆପଣ ଚଢ଼ିକି ବି ଏଇଠି ଗୋଟେ ଭ୍ୟୁ ଏନ୍ଜୟ କରିପାରିବେ। ଚାଲ, ଏଇଠି ପୁରା ବଢ଼ିଆ ଗୋଟେ ଝରଣା, ଏଇଠି ପାଣି ଏବେ ବାହାରୁନି, ରାତିରେ ବୋଧେ ପାଣି ବାହାରିବ। ତ ଏଇଠି ଏମିତି ଅଛି। ଆଉ ଏଠି ଲେଖା ହେଇଛି "I love Sai Ishwar Hill View Resort". ତାପରେ ଏଠି ଗୋଟେ ବଡ଼ ଲଭ୍ ବି ଅଛି, ବାଘ ବି ଅଛି ଗୋଟେ। ଏରିଆଟା କେରକ ହେଇଛି ପୁରା ବଢ଼ିଆ, ପୁରା ବଢ଼ିଆ ମଜା ଲାଗୁଛି। ଆଉ ରାତିରେ ଏଠି ବନ୍ ଫାୟାର ହେବ, ସେଥିପାଇଁ ଏବେଠୁ କାଠ ଆଣିକି ରଖିସାରିଲେଣି। ଆଉ ଏଇଠି ଗୋଟେ କୁଟିଆ ପାଇଁ, ଏଇଟା ଗୋଟେ କୁଟିଆ ପାଇଁ, ଏଇ ଏଇଟା ଏଇ। ତାପରେ ଏଠି ଗୋଟେ ଅଛି ଶଗଡ଼। ତ ଏଇଟା ହେଲା ପାର୍କିଂ, ଏଠି କାର୍ ଗାଡ଼ି ସବୁ ପାର୍କିଂ ହେବ। ଉପରକୁ ଯିବା ଆଉ ଟିକେ ଭିଉଟା ଦେଖିବା କେମିତି ଅଛି। ଆଉ ଚାଲ, ଏଇପଟେ ସିଟ୍ରେ ବି ଉପରକୁ ଯିବା। ତ ଫାଇନାଲ୍ ଆଉ ଉପରକୁ ଆମେ ପଳେଇ ଆଇଲେ, ଦେଖିପାରୁଥିବେ ପୁରା ଉପରେ ଅଛି। ଆଉ ଉପରେ ଏମିତି କିଛି ଭ୍ୟୁ ଆସିବ। ଆଉ ଏଇଟା କରାହେଇଛି ମେନଲି ଏଠି ହାତୀ ହେରିକା ବାହାରନ୍ତି ରାତିରେ, ତ ଆପଣମାନେ ଆ ଉପରେ ଠିଆ ହେଇକି ଆରାମସେ ହାତୀ ଦେଖିପାରିବେ। ଆଉ ପୁରା ଟପ୍ ହାଇଟ୍କୁ ଯାଉଛି। ଆଉ ପୁରା ଏଇ ସିଡ଼ିର ମା ଡର ଲାଗୁଛି, ପୁରା ଡର ଲାଗୁଛି।
ସେଇ ତ ଏବେ ସିନା ଭୟ ଲାଗୁଛି, ଉପରକୁ ଆସିଲା ପରେ ଭିଉଟା ଯେଉଁ ସେଇଟା ଦେଖିବେ।
ଦେଖିବା।
ଉପରକୁ ଆସିଲା ପରେ ପୁରା ଅଲଗା ପ୍ରକାର ଭ୍ୟୁ ଦେଖ।
ମା
ଏପଟ ସାଇଡ଼୍ ପାହାଡ଼ ଅଛି, ତାପରେ ଏପଟ ସାଇଡ଼୍ ଯେହେତୁ ଏବେ ଆମର ସନସେଟ୍ ଟାଇମ୍, ସେଇପାଇଁ ଭ୍ୟୁଟା ପୁରା ଅଲଗା ପ୍ରକାର ଭ୍ୟୁ ଆସୁଛି।
ଏବେ ଆମେ ପୁରା 50 ଫୁଟ ଉପରେ ଠିଆ ହେଇଛି, ଦେଖିପାରୁଥିବେ। ଆଉ ଏଠି ଭିଉଟା ଦେଖନ୍ତୁ କେବଳ ଆସିଛି, ପୁରା ପୁରା ଭ୍ୟୁ। ଆଉ ତଳକୁ ଅନେଇଲାକୁ ଡର ଲାଗୁଛି, ପୁରା ଉପରେ ଅଛି ପୁରା ଆମେ। ତ ଭିଉଟା ଦେଖିପାରୁଥିବେ ପୁରା କେମିତି ଆସୁଛୁ। ଆଉ ଏଇଠି ସବୁ ପ୍ୟାକେଜ୍ ଅଛି, ଆପଣମାନେ ପଜ୍ କରିକି ପଢ଼ିପାରିବେ।
ଚାଲନ୍ତୁ ସାର୍, ଏବେ ଟିକେ ଯିବା ଆଉ ରୁମ୍ ଟିକେ ବୁଲିକି ଦେଖିବା କେମିତି କ'ଣ ସବୁ ପ୍ୟାକେଜ୍ ଅଛି ଆଉ।
ଆଜ୍ଞା।
ଚାଲନ୍ତୁ।
ଏଇଟା ଆମର କଟେଜ ସେକ୍ସନ୍।
ଆଜ୍ଞା।
ମାନେ ଯେହେତୁ ଜଙ୍ଗଲ ପାଖ ରହିଛି, କଟେଜଟା ସେଇ ଟାଇପ୍ର କରାଯାଇଛି, ମାନେ କାଠରେ ବାଉଁଶରେ କେମିତି ତିଆରି କରାହେଇଛି ଜିନିଷଟା।
ଆଜ୍ଞା।
ସିମେଣ୍ଟ କଂକ୍ରିଟ ଜିନିଷ, କିନ୍ତୁ ତାକୁ ଆର୍ଟିଫିସିଆଲି କରାହେଇଛି।
ଆଜ୍ଞା।
ହେଉଛି କଟେଜ, ଡବଲ ବେଡ଼୍, 3 ଜଣ ବି ରହିପାରିବେ।
ଆଜ୍ଞା।
ଏଠୁ ରହିକି ଆପଣ 2 ରାତି 3 ଦିନ କି 3 ରାତି 4 ଦିନ, 4 ରାତି 5 ଦିନ ଶିମିଳିପାଳ, ଭିତରକନିକା, କୁଲଢିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆଉ ଲୋକାଲ ଭିତରେ ଖୁମକୁଟ ଡ୍ୟାମ୍, ବିଶ୍ୱେଶ୍ୱର, ଷ୍ଟୋନ୍ କାର୍ଭିଂ, ଇମାମି ଜଗନ୍ନାଥ, ବ୍ଲୁ ଲେକ୍, କ୍ଷୀରଚୋରା ଗୋପୀନାଥ ମନ୍ଦିର, ନୀଳଗିରି ଜଗନ୍ନାଥ ମନ୍ଦିର, ଚଣ୍ଡୀ ମନ୍ଦିର, ଏସବୁ ବିଭିନ୍ନ ଜାଗା ବୁଲିପାରିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଜଣେ ଯଦି କାର୍ଯ୍ୟ ବ୍ୟସ୍ତତା ଭିତରେ ଟିକେ ରିଲାକ୍ସ କରିବା ପାଇଁ ଆସେ ଏଠିକି, ନିହାତି 2ରୁ 3 ଦିନ ରହିଲେ ୱିକେଣ୍ଡରେ ବହୁତ ମଜା ପାଇବ। ମାନେ ନେଚର ଏତେ କ୍ଲୋଜ୍ରୁ ସେ ଅନୁଭବ କରିବ ଯେ ବହୁତ ଭଲ ଲାଗିବ।
ଆଜ୍ଞା। ଏଇ ରୁମ୍ର ଷ୍ଟାର୍ଟିଂ ପ୍ରାଇସ୍ କେତେ?
ଇଏ ତ ଫୁଡ଼ିଂ ଲଜିଂରେ ରହୁଛି 1200 ଟଙ୍କା 4 ଟାଇମ୍ Per head.
ପର୍ ହେଡ଼୍? ଏଇଟା ଏସି ରୁମ୍ ଏଇଟା?
ଏସି ହେଲେ 1500 ଟଙ୍କା। ଏବେ ତ ଏସି ଦରକାର ନାହିଁ, ଏଇଟା ଗରମ ଦିନିଆ 1500 ଟଙ୍କା ହୁଏ ଫୁଡ଼ିଂ ଲଜିଂ, 4 ଟାଇମ୍ ଖାଇବା ରହିବା ଏସିତେ।
ହଁ।
ଆଉ ଯଦି ନନ୍ ଏସି ହୁଏ 1200 ଟଙ୍କା।
ଜଣେ ଜଣେ ଆସିବ, ଆପଣ କେଉଁଠୁ, ଆପଣଙ୍କ ଗାଡ଼ି ଅଛି ତାକୁ ଆଣିକି?
ହଁ, ଗାଡ଼ି ତ ରିସୋର୍ଟର ଗାଡ଼ି ଅଛି।
ଆଜ୍ଞା।
ବାଲେଶ୍ୱର ଷ୍ଟେସନରୁ ରିସିଭ୍ କରିବା, ପୁଣି ବାଲେଶ୍ୱର ଷ୍ଟେସନରେ ଛାଡ଼ିବା ପର୍ଯ୍ୟନ୍ତ।
ଆଜ୍ଞା। ଆଜ୍ଞା।
ଯଦି 2 ରାତି 3 ଦିନ ହୁଏ ପ୍ୟାକେଜ୍ ଅଛି, 3 ରାତି 4 ଦିନ, 4 ରାତି 5 ଦିନ, ବିଭିନ୍ନ ଜାଗା ଯେଗୁଡ଼ା କହିଲି ସେଇ ଜାଗା ସେ କଭର୍ କରିପାରିବେ।
ଆଜ୍ଞା। ଆଜ୍ଞା।
ପିକଅପ୍ ଡ୍ରପ୍ ସବୁକିଛି ବ୍ୟବସ୍ଥା ଅଛି।
ଆଜ୍ଞା।
ଆଜ୍ଞା।
ଏଇଟା ତ ଆମେ ଗୋଟେ କଟେଜ୍ ବୁଲିଲେ, ଆଉ କ'ଣ କ'ଣ ରୁମ୍ ଅଛି ଟିକେ ଚାଲନ୍ତୁ ଦେଖିବା।
ଆଚ୍ଛା ଆଜ୍ଞା, ଚାଲ।
ଆଜ୍ଞା। ତ ସେଟା ବୁଲିକି ଆସିଲେ, ସେ କଟେଜଟା ଏବେ କେଉଁଠିକି ଯିବା?
ଏବେ ମଡ୍ ହାଉସ୍, 2ଟା ମଡ୍ ହାଉସ୍ ଅଛି।
ମଡ୍ ହାଉସ୍ ଅଛି,
ସେ ମଡ୍ ହାଉସ୍ 3 ବେଡ଼୍ ସେଗୁଡ଼ା ସେଠି ଯାଇ ଦେଖ।
3 ବେଡ଼୍। ଚାଲନ୍ତୁ ଯିବା ବୁଲିକି ଦେଖିବା। ତାର ପ୍ୟାକେଜ୍ କେମିତି ଅଛି ପର୍ ପର୍ସନ୍?
ସବୁ ଆମର କମ୍ପ୍ଲିଟ୍, ମାନେ ଫୁଡ଼ିଂ ଲଜିଂ ସିଷ୍ଟମ୍ କମ୍ପଲସରି, ମାନେ ରହିବା ଖାଇବା ତା ସହିତ। ଯିଏ ବି ରହିବା ଖାଇବା ନ ନେବେ, ଫୁଲ୍ ପ୍ୟାକେଜ୍ ବି ନେଇପାରିବେ।
ପ୍ରାଇସ୍ କେତେ ଅଛି ପର୍ ହେଡ଼୍ ସେଟା?
ଏଇଟା ଫୁଡ଼ିଂ ଲଜିଂ 1200 ଟଙ୍କା ଅଛି, ନନ୍ ଏସି।
1200 ଟଙ୍କା ନନ୍ ଏସି ଏଟା। ହଁ, ଏସି ହେଲେ ଆଉ 300 ଟଙ୍କା ଅଧିକା।
ଏସି 300 ଟଙ୍କା ଅଧିକା।
ଆଜ୍ଞା।
ଏଇଟା 3 ବେଡ଼୍ ଅଛି, ଏଠି 2 ଜଣରୁ 3 ଜଣ ଶୋଇପାରିବେ।
ଆଜ୍ଞା।
ଏଠି ବି ଆରାମସେ ଜଣେ ଶୋଇପାରିବ।
ଆଜ୍ଞା।
ଖୁବ୍ ବଡ଼ ଘର, ଏଇଟା ମାଟିରେ ତିଆରି ହେଇଛି।
ଆଜ୍ଞା।
ଦେଖନ୍ତୁ, ପୁରା ଚାରିପଟିଆ ମାଟିରେ ତିଆରି ହେଇଛି।
ଆଉ ଚିତ୍ର ବି ହେଇଛି ବଢ଼ିଆ ସବୁ।
ହଁ, ଏଇଟା ସବୁ ବିଭିନ୍ନ ପ୍ରକାର ମାନେ ଆମ ଟ୍ରାଇବାଲ୍ ଆର୍ଟ ସବୁ ଦିଆଯାଇଛି। ତା ସାଙ୍ଗରେ ବାଥରୁମ୍ ବି ଆଟାଚ୍ ଅଛି, ବାହାରକୁ ଆଉ ଯିବାର ନାହିଁ, ଭିତରେ ବାଥରୁମ୍ ଆଟାଚ୍ ଅଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
3 ବେଡ଼୍, 4 ଜଣ ବି ଆରାମସେ ରହିପାରିବେ। ସୋଫାଟେ ଅଛି, ଟି ଟେବୁଲଟେ ଅଛି,
ହଁ, ସଫାଇ ବି ଅଛି। ଏଠି 2 ଜଣ ଶୋଇଲେ, ଏଠି ଜଣେ, ଆଉ ଆଡ଼ଜଷ୍ଟ କରି 4 ଜଣ ରହିପାରିବେ।
4 ଜଣ ରହିପାରିବେ ଆରାମସେ।
ଆଉ ଟେଲିଫୋନ୍ ବି ଯଦି କିଛି ଅସୁବିଧା ହେଲା।
ହଁ, ଇଣ୍ଟରକମ୍ ଅଛି, ଯଦି ମାନେ ରିସେପସନ୍କୁ ଫୋନ୍ କରିବା ପାଇଁ ଯଦି କିଛି ଦରକାର ହୁଏ ହଠାତ୍ କିନା କଲ୍ ବି କରିକି।
ଆଜ୍ଞା। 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 ଟିକେ ବାଥରୁମ୍ଟା ଦେଖିଦେବା ଏବେ।
ବାଥରୁମ୍ ଅଛି,
ଏଇଟା ହିଁ ବାଥରୁମ୍ ଅଛି, ଏଠି ମିରର ବି ଗୋଟେ ଅଛି।
ମିରର ଅଛି, ସାୱାର ଅଛି, ତାପରେ କମୋଡ଼, ଲାଟ୍ରିନ୍ ବାଥରୁମ୍, ହ୍ୟାଣ୍ଡ ସାୱାର, ତାପରେ ବେସିନ୍ ବି ଅଛି।
ଆଜ୍ଞା। ଏଠି ବେସିନ୍ ଗୋଟେ ଅଛି ହାତ ଧୋଇବା ପାଇଁ।
ସପ୍ ହରକା ତ ସବୁ ଦିଆଯାଏ, ଟୁଥପେଷ୍ଟ, ସାବୁନ, ରେଜର ସବୁ କିଛି ଦିଆଯାଏ ତା ସହିତ।
ହଁ, ଟୁଥପେଷ୍ଟ ସବୁ। ଡ୍ରେସିଂ ଟେବୁଲ୍ ଅଛି, ଅଇନା ଗୋଟେ ଅଛି। ତ ବୁଲିକି ଆସିଲେ, ଆଉ ଏଠି କ'ଣ ଆପଣ ଆଉ ଏଠି ବି ରୁମ୍ ଅଛି ନା?
ହଁ, ଏଠି ବି 4ଟା ଡବଲ୍ ବେଡ଼୍ ଅଛି, ଗୋଟେ 5 ବେଡ଼୍ ଅଛି।
ଆଜ୍ଞା।
ତା ଭିତରୁ ଏସି 4ଟା ରୁମ୍ ଏସି ଅଛି, ଡବଲ୍ ବେଡ଼୍।
ଆଜ୍ଞା।
ଏସି ଏବେ ଟିକେ ଡିମାଣ୍ଡ ନାହିଁ, କାହିଁକିନା ଗରମ ଶୀତ ଦିନ ଗରମ ହେଲେ ଟିକେ ଏସି ଡିମାଣ୍ଡ ହୁଏ।
ଶୀତ ଦିନ ଟିକେ ଆଉ। ଆଜ୍ଞା। ଆଉ ଏଠି ବି ସବୁ ମରା ହେଇ ସବୁ ଆର୍ଟର ସବୁ ଚଢ଼େଇ ଏକା, ସେଟା ବି ଭଲ।
ଏଗୁଡ଼ା ସବୁ ନିଜ ଫଟୋଗ୍ରାଫି ମୋର, ମୁଁ ନିଜେ ଫ୍ରେମିଂ କରିକି ମାରିଛି।
ଆପଣ ନିଜେ ଉଠେଇଛନ୍ତି ତାକୁ କରିକି ଏଠି ମାରିଛନ୍ତି ଆଉ।
ଆଉ ନିଜ ଫଟୋଗ୍ରାଫି, ଯେହେତୁ ଆମ ପାଖରେ ଏତେ ସବୁ ଜିନିଷ ଅଛି ଆମେ ଜାଣିନୁ, କିନ୍ତୁ ଏଠିକି ଆସିଲେ ଆପଣ ବୁଲିଲେ ଦେଖିଲେ ବିଭିନ୍ନ ଜାଗା ଯେଉଁମାନେ ଫଟୋଗ୍ରାଫି କରୁଛନ୍ତି, ବିଭିନ୍ନ ଜିନିଷ ଏଠୁ ଜାଣିପାରିବେ ୱାଇଲ୍ଡ ଲାଇଫ୍ ସମ୍ବନ୍ଧରେ।
ଆଜ୍ଞା। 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 ଆଜ୍ଞା।
ଏଇଟା ଦେଖ, ଆସନ୍ତୁ ଡବଲ
ହଁ, ଆଜ୍ଞା। ଏଇଠି ବି ଅଛି, ବସିକି ଆପଣ ଏନ୍ଜୟ କରିପାରିବେ, ଖାଇପାରିବେ, ପିଇପାରିବେ, ସବୁ କରିପାରିବେ। ଏଠି ପୁରା ଆମକୁ ପୁରା ନେଚର୍ ଫିଲ୍ ଆସୁଛି ପୁରା, ମାନେ ଚାରିଆଡ଼େ ସବୁ ବାର୍ଡ଼, ମାନେ ଇଏ ବ୍ୟାନର୍ ପୋଷ୍ଟର ମରା ହେଇଛି।
ବେଡ୍।
ତାପରେ ଆଉ ନାଇଁ ଯେଉଁଠି ରୁମ୍ର ବି ସେଇଟା ସବୁ ଆର୍ଟ ବି ବଢ଼ିଆ ହେଇଛି। ଆଉ ଯେଉଁଠି ଡିନର୍ କଲେ ସେଠି ବି ବଢ଼ିଆ ବଢ଼ିଆ ସବୁ ଆର୍ଟ ହେଇଛି, ଭଲ ଲାଗିଲା କିନ୍ତୁ।
ଆଜ୍ଞା, ଏଇଟା ଦେଖନ୍ତୁ, ବିଭିନ୍ନ ପ୍ରକାର ଆର୍ଟ ବି କରାଯାଇଛି, ସବୁ ଆର୍ଟ କରାହେଇଛି।
ହଁ, ଉପରେ ବି ଦେଖିପାରୁଥିବେ ସବୁ ସେଇ ବାର୍ଡ଼ର ଆର୍ଟ ହେଇଛି ସବୁ ପୁରା। ଆଜ୍ଞା।
ଡବଲ ବେଡ୍ ଅଛି।
ଏଇଟା ଡବଲ୍ ବେଡ଼୍ ଅଛି ନା?
ହଁ, ଡବଲ ବେଡ୍, 2 ଜଣ କି 3 ଜଣ ଆରାମସେ, ଫ୍ୟାମିଲି ସ୍ୱାମୀ ସ୍ତ୍ରୀ ଗୋଟେ ପିଲା ରହିପାରିବେ ଆରାମସେ।
ଆଜ୍ଞା।
ଲାଟ୍ରିନ୍ ବାଥରୁମ୍ ବି ଆଟାଚ୍ ଅଛି, ମିରର ଅଛି, ଟି ଟେବୁଲ୍ ଅଛି, ଚେୟାର ଅଛି, ସବୁ କିଛି ବ୍ୟବସ୍ଥା ଅଛି।
ଆଜ୍ଞା।
ଗୋଟେ ଲୋକରେ କୌଣସି ଅସୁବିଧା ଯେମିତି ନ ହେବ, ସେ 24 ଘଣ୍ଟା ରହିକି ଯେ ଫିଲ୍ କରିବନି ଯେ ମୋର ଏଇ ଜିନିଷର ଅଭାବ, ସେ ଅଭାବଟା ହିଁ ନାହିଁ।
ଆଜ୍ଞା।
ଆଉ ସବୁଠୁ ବଡ଼ କଥା ହେଉଛି ପାଖରେ ପ୍ରକୃତିକୁ ପାଇବା, ଏଇଟା ହେଉଛି ମାନେ ଭଗବାନଙ୍କର ବରଦାନ ଏଠି କହିବାକୁ ଗଲେ।
ଆଜ୍ଞା।
ବାଥରୁମଟା ଦେଖିବା ଟିକେ,
ବାଥରୁମ୍ଟା ଦେଖିଦେବା ଟିକେ।
ଦେଖନ୍ତୁ।
ଏଇଟା ବାଥରୁମ୍ ରହିବ।
ଆଜ୍ଞା,
ଆଜ୍ଞା। ଏଇଟା ଡବଲ୍ ବେଡ଼୍, ଚାହିଁଲେ 3 ଜଣ ଆଡ଼ଜଷ୍ଟ କରି ରହିପାରିବେ ଆଉ।
ରହିପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି ନିଟ୍ ଆଣ୍ଡ କ୍ଲିନ୍, ନୁଙ୍ଗୁରା ପାଇବେନି।
ଠିକ୍ ଅଛି। ଆଜ୍ଞା।
ଆପଣ ତ ନିଜେ ଦେଖିଲେ ଏତେ ଜାଗା ବୁଲିକି ଗୋଟେ ଜାଗାର ଅପରିଷ୍କାର ପାଇବେନି, ନିଟ୍ ଆଣ୍ଡ କ୍ଲିନ୍।
ଆଜ୍ଞା। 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 ଆଜ୍ଞା।
ସାର୍, ଆପଣ କଣ୍ଟାକ୍ଟ ନମ୍ବର ଟିକେ।
ଆକ୍ଚୁଆଲି ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ମୋ ନମ୍ବର ହେଉଛି 9937332552।
ଆଜ୍ଞା। ଆଜ୍ଞା।
ଏଇଟା ମୋ ନମ୍ବର। ଆହୁରି ଗୋଟେ ବି ନମ୍ବର ଅଛି, 7978332371। ଆଉ ଯେଉଁମାନେ ଆଡ଼ଭାନ୍ସ ବୁକିଂ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆକାଉଣ୍ଟ ନମ୍ବର କି QR code ମୁଁ ପଠାଇଲେ, ସେମାନେ ଆଡ଼ଭାନ୍ସ ବୁକିଂ କଲେ ମୁଁ ତାଙ୍କୁ ମନି ରିସିପ୍ଟ ଦେଇଦେଲି।
ଆଜ୍ଞା।
ଆମେ ଆଗ ଦିନ ଯେଉଁମାନେ ଆଡ଼ଭାନ୍ସ ବୁକିଂ କରୁଛନ୍ତି, ଆଗ ଦିନ ତାଙ୍କୁ ଫୋନ୍ କରି କ'ଣ କ'ଣ ଖାଇବା ହେବ, କ'ଣ ନାହିଁ, ଆମେ ମେନୁଟା ପଚାରିକି ବୁଝି ନେଉ।
ହଁ।
କିଏ ଭେଜ୍ ଖାଇବ, କିଏ ନନ୍ଭେଜ୍ ଖାଇବ, ସେଇ ହିସାବରେ ଆମେ ପ୍ରିପେୟାର କରୁ।
ଆଜ୍ଞା। ଏବେ ସନ୍ଧ୍ୟା ପାଖାପାଖି ହେଇଗଲାଣି, 5:30 ପାଖାପାଖି ହେଇଗଲାଣି, ହାଲକା ହାଲକା ଅନ୍ଧାର ବି ହେଇଗଲାଣି। ଏବେ ଆମେ ଟିକେ ଚାହା ଟିକେ ପିଇବା ଆଉ ତାପରେ ହଁ, ତା ଆଗରୁ ଗୁଡ୍ ନ୍ୟୁଜ୍ ଅଛି, ଭାଇର ଫେସବୁକ୍ରେ 1 ଲକ୍ଷ ଫଲୋଅର୍ସ କମ୍ପ୍ଲିଟ୍ ନା ଆସୁନି,
ତା ଆଗରୁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। କ୍ଲିଅର ଆସୁଛି ନା? ଫେସବୁକ୍ ପେଜ୍ରେ ଆମର ହେଇଛି 1 ଲାଖ ଫଲୋଅର୍ସ। ହଁ, ଏଇଟା ଆସିଛି।
1 ଲାଖ ଫଲୋଅର୍ସ କମ୍ପ୍ଲିଟ୍ ହେଇଯାଇଛି ଫେସବୁକ୍ ପେଜ୍ରେ।
ସେଥିପାଇଁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଏବେ ଆମର ଚାହାଟା ଆସିଗଲା, ଚାହାଟା ପିଇବା, ତାପରେ ଆମ ଆଉ ଟିକେ ଅନ୍ଧାର ହେଇଗଲେ ନାଇଟ୍ ଭିଡ଼ିଓକୁ ଏନ୍ଜୟ କରିବା। ଆଉ ଚାଲ, ଆମର ଚାହା ଏଇଟା ଆସିଗଲା ଭାଇ, ଚାହା ବିସ୍କିଟ୍। ଏଇଟା ଭାଇ ପ୍ୟାକେଜ୍ ଭିତରେ ଅଛି ତ?
ଆଜ୍ଞା।
ଏଇଟା ପ୍ୟାକେଜ୍ ଭିତରେ ଅଛି ଚାହା ବିସ୍କିଟ୍।
ବାସ୍।
ଏବେ ଆମେ ଚାହା ଆସିଗଲା, ଆମ ପ୍ୟାକେଜ୍ ଭିତରେ ଚାହାଟା ଅଛି, ତ ଚାହାଟା ପିଇବା। ଆଉ ବର୍ତ୍ତମାନ ଆମେ ପଞ୍ଚଲିଙ୍ଗେଶ୍ୱର ପାହାଡ଼ ସାଇଡ଼୍ରେ ବସିଛେ, ତ ଶୀତ ହାଲକା ହାଲକା ପଡ଼ିଲାଣି, ବଢ଼ିଆ ବି ଚାହା ବି ଭଲ ଲାଗୁଛି, ତ ବିସ୍କୁଟ୍ ବଢ଼ିଆ ଖାଇବା। ଆଉ ମେନ୍ କଥା ଥଣ୍ଡା ପାଗକୁ ଉଷୁମ ଉଷୁମ ଚାହା। ତ ଏବେ ଆମେ ଚାହାଟା ପିଇକି ଏନ୍ଜୟ କରୁଛେ, ତାପରେ କ'ଣ କ'ଣ ହେଉଛି ଆଗକୁ ବ୍ଲଗ୍ରେ ରୁହନ୍ତୁ। ଆଉ ଆପଣ ଯଦି ରିସୋର୍ଟକୁ ଆସୁଛନ୍ତି ତ ଏଇଠି ଗାଡ଼ି ବି ସୁବିଧା ଅଛି, ଭାଇ ବି ଯାଆନ୍ତି ରେଲୱେ ଷ୍ଟେସନକୁ ଆଣିତେ, ଆଉ ନବା ଆଣିବା ସବୁ ଅଛି। ଆଉ କେଉଁ କେଉଁ ଜାଗା ଯାଆନ୍ତି ଆପଣ ଗାଡ଼ିରେ ନେଇକି ବୁଲାବୁଲି କରିବା ପାଇଁ?
ଏଠୁ ଆସିଲା ପରେ ଆମେ ଯାଇ ସାଇଟ୍ ସିନ୍ ସବୁ ଅଛି ଆମର, ଖୁମକୁଟ ଅଛି, ବିଶେଶ୍ୱର ଟେମ୍ପଲ୍ ଅଛି, ଆଉ ଅଛି ଆମର ଶିମିଳିପାଳ ଅଛି, କୁଲଢିଆ ଅଛି, ଚାନ୍ଦିପୁର ଅଛି, ଇମାମି କ୍ଷୀରଚୋରା ଅଛି, ଆଉ ବାହାରେ ବାହାରେ ଜାଗା ସବୁ ଅଛି, କେଉଁଝର ଫେଉଁଝର, ଭିତରକନିକା ସବୁ ଟ୍ରିପ୍ କରାହୁଏ।
ଆଜ୍ଞା। ଆଜ୍ଞା। ଏବେ ଆମର ବନଫାୟାର ହବ, ତ ଏଇଠି ନିଆଁ ବି ଲାଗିଗଲା। ଭାଇ, ନିଆଁ ଲାଗିଗଲା ନା?
ଆଜ୍ଞା।
ଆପଣ ନାଇଟ୍ ଭ୍ୟୁଟା ଦେଖନ୍ତୁ, କେତେ ସୁନ୍ଦର ଲାଇଟ୍ ବି ଜଳୁଛି ପୁରା ଚାରିଆଡ଼େ। ଏଇଠି ବନଫାୟାର ବି ରେଡ଼ି ହେଇଗଲାଣି, ଆମେ ଏଇଠି ବସିବା ଆଉ ବନଫାୟାର ଏନ୍ଜୟ କରିବା
ବର୍ତ୍ତମାନ ଏବେ ମ୍ୟୁଜିକ୍ ସିଷ୍ଟମ୍ ଗୋଟେ ଆସୁଛି, ମ୍ୟୁଜିକ୍ ବାଜିବ, ତା ସାଙ୍ଗରେ ବନଫାୟାର।
ହବ। ଆଉ ନାଇଟ୍ ଭ୍ୟୁ ବି ଦେଖିପାରୁଥିବେ କେତେ ସୁନ୍ଦର ପୁରା ହେଇଛି। ତାହେଲେ ଆମ ବନଫାୟାରଟା ପୁରା ଲାଗିଗଲା, ତ ଏବେ ସାଇଡ଼୍ରେ ଚେୟାର ପକେଇବା ଆଉ ବସିବା, ଟିକେ ସେକ ଖାଇବା, କାରଣ ଶୀତ ହାଲକା ହାଲକା ପଡ଼ିଲାଣି। ଆଉ ଆମର ଚିକେନଟା ଏଠି ରୋଷ୍ଟ ହବ।
ହାଲକା ଖାଲି ଟିକେ ଗରମ କରିଦିଅନ୍ତୁ।
ଏଇଟା କ'ଣ ଆସିଗଲା?
ଚିକେନ ପକୋଡ଼ା।
ଚିକେନ ପକୋଡ଼ା ତନ୍ଦୁରୀ, ତନ୍ଦୁର ଚିକେନ ତନ୍ଦୁର। ଖାଇକି ଦେଖିବା ଟେଷ୍ଟ କେମିତି କ'ଣ ଅଛି। ଆଉ ପ୍ୟାକେଜ ଅଛି ନା ପ୍ୟାକେଜ ନାହିଁ ପକୋଡ଼ାଟା?
ନା, ପ୍ୟାକେଜରେ ଅଛି ଚିକେନ ପକୋଡ଼ା।
ଚିକେନ ପକୋଡ଼ା, ଚିକେନ
ରୋଷ୍ଟଟା ନାହିଁ, କିନ୍ତୁ ଚିକେନ ପକୋଡ଼ାଟା ଅଛି।
ଆଉ ଯେଉଁମାନେ ଆମର,
ପକୋଡ଼ା ପ୍ୟାକେଜ ଅଛି।
ଆଜ୍ଞା।
ଆଉ ଯିଏ ଆମର ଭେଜ୍ ଖାଆନ୍ତି ତାଙ୍କ ପାଇଁ କ'ଣ?
ପନିର ପକୋଡ଼ା ହୁଏ, ନହେଲେ ପନିର ଟିକ୍କା ହୁଏ, ନହେଲେ ଯେଉଁମାନେ ପନିର ନ ଖାଇବେ ମସରୁମ୍ ପକୋଡ଼ା ହେବ, ନହେଲେ ପିଆଜି ହେବ।
ଛତୁ ପକୋଡ଼ା
ଆଉ ସବୁଠୁ ଭଲ ଯେଟା ପିଓର ଆମର ଦେଶୀ ମୁଢ଼ି ମଖା, ମୁଢ଼ି ମଖା ସାଙ୍ଗର ପିଆଜି ପକୋଡ଼ା ପୁରା ଜମିଯିବ, ଏକଦମ ବଢ଼ିଆ ଲାଗିବ।
ଆଜ୍ଞା। ଆଜ୍ଞା। ଏଇଟା ଟ୍ରାଏ କରି ଦେଖେ କେମିତି କ'ଣ ଟେଷ୍ଟ ଅଛି। ଆଉ ହେଲା, ତ ଏଇଟା ଚିକେନ ପକୋଡ଼ା ଅଛି, ଟ୍ରାଏ କରି ଦେଖିବା।
Powering on. Bluetooth mode. Searching for the device.
Crispy ଅଛି ଆଉ ବୋନଲେସ୍।
ତାପରେ ତ ଖାଇବା
ତ ଏଇଟା ଏବେ ଚିକେନ ତନ୍ଦୁର, ତ ଏଇଟା ଟିକେ ଟ୍ରାଏ କରିବା, ଏଇ ପିସ୍ଟା ଦେଖିବା। ପୁରା ରୋଷ୍ଟେଡ୍ ଚିକେନ, ଯେହେତୁ ଏଇଟା ପୋଡ଼ା ହେଇଛି ଟିକେ ହାଲକା ହାଲକା ମକିସ୍ ମକିସ୍ ମାନେ ଧୁଆଁଳା ଧୁଆଁଳା ବାସୁଛି, ଆଉ ବଢ଼ିଆ ଟେଷ୍ଟ ବଢ଼ିଆ ଅଛି।
ଧୁଆଁଳିଆ।
ତା ସହ ପିଆଜଟା ବି କମ୍ବିନେସନ୍ ମସ୍ତ। ତ ଏଇ ଚିକେନ ପକୋଡ଼ାଟା ପ୍ୟାକେଜ୍ ଭିତରେ ଅଛି, ଏଇଟା ପ୍ୟାକେଜ୍ ମାନେ ଭିତରେ ନାହିଁ, ଏଇଟା ଆପଣ ଅର୍ଡ଼ର ଦେଇକି ଖାଇପାରିବେ। ଆଉ ତ ବାକି ଏବେ ରାତି 9:30 ହେଲାଣି, ତ ଏବେ ଆମେ ଯିବା ଡିନର କରିବା ପାଇଁ। ଆଉ ତାଙ୍କର ବ୍ୟବସ୍ଥା କରିଛନ୍ତି କ୍ୟାଣ୍ଡେଲ୍ ଲାଇଟ୍ ଡିନର, ତ ଯିବା ଆଉ ଦେଖିବା କେମିତି କ'ଣ ଅଛି। ଆଉ ତ ବାକି ରାତି 9:30 ହେଲାଣି, ତ ଏଇଠି ଆମେ ବସିକି କ୍ୟାଣ୍ଡେଲ୍ ଲାଇଟ୍ ଡିନର କରିବା। ତ ଦେଖିବା କ'ଣ କ'ଣ ଆସୁଛି। ଆଉ ଆମର ଆସିଯାଇଛି ରୁଟି ଆଉ ଚିକେନ କଷା, ଆଳୁ ଭଜା। ତ ଖାଇବା ପ୍ୟାକେଜ୍ ଭିତରେ ରହୁଛି ନା?
ପ୍ୟାକେଜ ଭିତରେ ରହୁଛି।
ପ୍ୟାକେଜ୍ ଭିତରେ ରହୁଛି ନା?
ଯେଉଁମାନେ ଚାହିଁବେ କ୍ୟାଣ୍ଡେଲ୍ ଲାଇଟ୍ ଡିନର ବି କରିପାରିବେ। ଏଇଟା କ୍ୟାଣ୍ଡେଲ୍ ଲାଇଟ୍ ଡିନର ହେଇଛି।
ଆଉ ଏକ୍ସଟ୍ରା ଆଇଟମ୍ କ'ଣ ରହୁଛି ଧର ପ୍ୟାକେଜ୍ ବାହାରେ କ'ଣ?
ଏକ୍ସଟ୍ରା ପ୍ୟାକେଜ ବାହିରେ ରାତିରେ ଯଦି କିଛି ମଟନ୍ ଖାଇବେ କି ପ୍ରନ୍ ଖାଇବେ, ସେଟା ଏକ୍ସଟ୍ରା ଅର୍ଡ଼ର ଦେଲେ ଏକ୍ସଟ୍ରା ହେବ।
ଆଜ୍ଞା, ଆଉ ଭେଜ୍ ବାଲାଙ୍କ ପାଇଁ?
ଭେଜ୍ ବାଲାଙ୍କ ପାଇଁ ପନିର ମସଲା ହେବ, ନହେଲେ ମସରୁମ୍ ମସଲା ହେବ।
ଆଜ୍ଞା।
ଯାହା ଅର୍ଡ଼ର ଦେଲେ ସେ ହେଇଯିବ।
ଆଉ ଯିଏ ରାତିରେ ଭାତ ଖାଇବ ତା ପାଇଁ ଭାତ ଅପସନ୍ ବି ଅଛି ନା?
ଭାତ ବି ଅଛି। ଭାତ ଅପସନ୍ ଅଛି।
ଠିକ୍ ଅଛି, ତ ଆଉ ଲେଟ୍ କରିବାନି, ଆମେ ଷ୍ଟାର୍ଟ କରିବା ଖାଇବା। ତ କ'ଣ କ'ଣ ଅଛି ଦେଖନ୍ତୁ, ରୁଟି 2ଟା ଅଛି, ଚିକେନ କଷା, ଆଳୁ ଭଜା। ରାତି ବି 9:40 ପାଖାପାଖି ହେଲାଣି। ତ ଏବେ ଆମର ଡିନର ଆସିଯାଇଛି, ଚିକେନ 2ଟା ରୁଟି ଆଉ ଆଳୁ ଭଜା। ଚାଲ ଖାଇବା। ଆଉ ତ ଚିକେନଟା ପୁରା ଢାଳିବା ଦେଖିବା।
ପୁରା ଗରମ ବି ଅଛି।
ଆଳୁ ବି ଏକ୍ସଟ୍ରା ଅଛି।
ଆଉ ଚିକେନଟା ଦେଖିବା ସିଝିଛି କି ଭଲ ସିଝିନା ଦେଖିବା। ହଁ, ଚିକେନଟା ଭାଙ୍ଗିଦେଲା, ପୁରା ଭାଙ୍ଗି ହେଉଛି। ଚାଲ, ବି 9:40 ପାଖାପାଖି ହେଲାଣି। ତ ଏବେ ଆମର ଡିନର ଆସିଯାଇଛି, ଚିକେନ, 2ଟା ରୁଟି ଆଉ ଆଳୁ ଭଜା। ଚାଲ ଖାଇବା। ଆଉ ତ ଚିକେନଟା ପୁରା ଢାଳିବା ଦେଖିବା। ପୁରା ଗରମ ବି ଅଛି।
ଆଳୁ ବି ଏକ୍ସଟ୍ରା ଅଛି।
ଆଉ ଚିକେନଟା ଦେଖିବା ସିଝିଛି କି ଭଲ ସିଝିନା ଦେଖିବା। ହଁ, ଚିକେନଟା ଭାଙ୍ଗିଦେଲା, ପୁରା ଭାଙ୍ଗି ହେଉଛି। ଚାଲ ଟିକେ ଛିଡ଼େଇଲେ। ଚାଲ, ପୁରା ଥଣ୍ଡା ପାଗରେ ଗରମ ଗରମ ପୁରା ଚିକେନ। ଆଉ ଦେଖିବା, ବାଇଟଟା ନେବା।
ଦେଶୀ ଚିକେନ।
ବଢ଼ିଆ ମସଲା ବି, ଗ୍ରେଭି ବଢ଼ିଆ ହେଇଛି ପୁରା। ଆଉ ଗୋଟେ ସାଇଜ୍ ଆଳୁ ଦେଇଛନ୍ତି, ପୁରା ଘରୋଇ ଟେଷ୍ଟ, ବେଶୀ ତେଲ ବି ନାହିଁ ଆଉ ବହୁତ ଭଲ ଟେଷ୍ଟ ଅଛି। ପିସ୍ଟା ଗୋଟେ ଖାଇବା ଦେଖିବା ଏଇଟା।
ନା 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 ନା,
ଗୋଟେ ଚିକେନ ପିସ୍ ଖାଇକି ଦେଖିବା ଏଇ ପିସ୍ଟା ଦେଖିବା।
ସାଙ୍ଗ
ତାପରେ ଏଇଟା ଆଳୁ ଭଜା ଅଛି, ଆଳୁ ଭଜା
ପାଣି ଦେ, ପାଣି କେତେ?
ପାଗ ଯେଭଳିଆ ହେଇଛି ସେଇଟାରେ ଏମିତିଆ ଚିକେନ ଆଉ ପିସ୍ ଗୁଡ଼ା ତ ଭଲ ଅଛି, ଭଲ ହେଇଛି, କିନ୍ତୁ ଟେଷ୍ଟଟା ବଢ଼ିଆ ଅଛି।
ଅଛି।
ଟେଷ୍ଟ ତ ବଢ଼ିଆ। ଏଇ ଯେ ମାହୋଲ ଯେମିତି ଅଛି ପାହାଡ଼ ପାଖରେ ଏଇ ରିସୋର୍ଟଟା, ତା ସାଙ୍ଗକୁ ଗରମ ଗରମ ଚିକେନକୁ ରୁଟି, ତାର କମ୍ବିନେସନ୍ ପୁରା ବହୁତ ମଜା ଲାଗୁଛି ପୁରା।
ବାଇଟ୍ଟା ନିଏ, ତାପରେ କହୁଛି। ଦେଶୀ ଚିକେନଟା ବଢ଼ିଆ ସିଝିଛି।
ପୁରୁ ଭାଇ।
ଆଉ ଯେଉଁ ଟାଇପ୍ର ପାଗ ଅଛି, ପୁରା ଗରମ ଗରମ ରୁଟି ଆଉ ତା ସାଙ୍ଗେ ଦେଶୀ ଚିକେନ ପୁରା ମସ୍ତ।
ଆପଣ ଯଦି ପ୍ଲାନ୍ କରୁଛନ୍ତି ଏକା ଆସନ୍ତୁନି, 5-6 ଜଣ ଗ୍ରୁପ୍ ହେଇକି ଆସନ୍ତୁ, ଗୋଟେ ମଜା ହେବ। ଆଉ ଗ୍ରୁପ୍ ହେଇକି ଆଇବ, ମଜା ଲାଗିବ ଗୋଟେ ଭଲସେ।
ହଁ, ଗ୍ରୁପ୍ ହେଇକି ଆସିଲେ ଭଲ ଲାଗିବ।
ଆଉ
ଆଉ ଗୋଟେ କଥା, ଆମେ ତ ଦ୍ୱିପହର ପାଖରୁ ଆସିଲେଣି। ଦ୍ୱିପହର ପାଖରୁ ଏତେ ପର୍ଯ୍ୟନ୍ତ ଆପଣ ଯଦି ଏଠିକି ଆସିବେ, ଖାଲି ଖାଇବେ ଶୋଇବେ, ଖାଇବେ ଶୋଇବେ। ଆମେ ତ ଆସିଲା ପାଖରୁ ଏତେ ପର୍ଯ୍ୟନ୍ତ ଖାଲି ଖାଉଛୁ, ବୁଲୁଛୁ, ଶୋଉଛୁ।
ଡିନର କମ୍ପ୍ଲିଟ୍ ହେଇଗଲା, ବାକି ଏବେ ଯିବା ରୁମ୍ରେ ରେଷ୍ଟ ନେବା, ତାପରେ ସକାଳୁ ଉଠିକି ଯିବା। ଆଉ ତ ଡିନର କରିକି ଆସିଲ, ସକାଳେ ବ୍ରେକଫାଷ୍ଟରେ କ'ଣ କ'ଣ ରହୁଛି?
ବ୍ରେକଫାଷ୍ଟରେ ଆମର ଆଗେ ତ ବେଡ୍ ଟି ରହିଲା, ତାପରେ ବ୍ରେକଫାଷ୍ଟରେ ବ୍ରେଡ଼ ଆମଲେଟ୍ ରହୁଛି, ପୁରୀ ତରକାରୀ ରହୁଛି, ରୁଟି ତରକାରୀ ରହୁଛି, ତା ସଙ୍ଗେ ଅଣ୍ଡା ସିଝା, ମିଠା। ଯଦି ମାନେ ଦେଶୀରେ କେହି ଖାଇବା ପାଇଁ ଚାହିଁବେ, କେହି କେହି ବି ପଖାଳ ଖାଉଛନ୍ତି, କେହି କେହି ବି ମୁଢ଼ି ଖାଉଛନ୍ତି, ଯାହା ଚାହିଁବେ ବ୍ରେକଫାଷ୍ଟ ଆମେ ଦେଇପାରିବା।
ଆଜ୍ଞା, ହଁ,
ଆମେ ଆଗ ଦିନ ରାତିର ଆପଣଙ୍କୁ ପଚାରିଦେବୁ ଯେ କ'ଣ ଖାଇବେ କ'ଣ ନାହିଁ, ସେଇ ହିସାବରେ ଆମେ ସକାଳେ ତିଆରି କରିକି ଦେଇଦେବୁ।
ଆଜ୍ଞା, ଆଜ୍ଞା।
ଆଉ
ଆଉ ଜଣେ ଧର ଆସିବା ପାଇଁ ଚାହିଁବେ, କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଆବଶ୍ୟକ?
ଡକୁମେଣ୍ଟ ତ କମ୍ପଲସରି, ଆଧାର କାର୍ଡ଼ ହଉ, ଭୋଟର କାର୍ଡ଼ ହଉ, ଡ୍ରାଇଭିଂ ଲାଇସେନ୍ସ ହଉ, ଯାହା ବି ହଉ ଡକୁମେଣ୍ଟଟା କମ୍ପଲସରି।
କ'ଣ କ'ଣ ସେଇଟା? ଆଜ୍ଞା, ଆଜ୍ଞା। ଆଉ ଚେକ୍ ଇନ୍ ଟାଇମ୍ କେତେବେଳେ, ଚେକ୍ ଆଉଟ୍ ଟାଇମ୍ କେତେବେଳେ?
ଚେକ୍ ଇନ୍ ହେଲା 12ଟା, ଚେକ୍ ଆଉଟ୍ ହେଲା 11ଟା।
ଆଜ୍ଞା, thank you.
Thank you, ନମସ୍କାର।
ଚାଲ, ସୋ ଏବେ ଭିଡ଼ିଓଟା ଏଣ୍ଡ କରିବା। ତ ଆମର ଗୋଟେ କାମ ପଡ଼ିଲା, ସେଥିପାଇଁ ହଠାତ୍ ରାତିରେ ପଳେଇ ଆସିଲେ। ତ ଭିଡ଼ିଓଟା ଆପଣ ଫୁଲ୍ ଦେଖିବେ। ଯଦି ଆପଣ ବୁକିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଉପରେ କଣ୍ଟାକ୍ଟ ନମ୍ବର ଆସୁଥିବ, ଆପଣ ବୁକିଂ କରିପାରିବେ। ତ ସକାଳେ କ'ଣ କ'ଣ ବ୍ରେକଫାଷ୍ଟ ଦିଅନ୍ତି, ସେଟା ବି ଆପଣ ତାଙ୍କ ଇଏରୁ ଶୁଣିଥିବେ। ତ ଭିଡ଼ିଓଟି କେମିତି କରନ୍ତୁ କମେଣ୍ଟ ସେକ୍ସନରେ କୁହନ୍ତୁ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ପୁଣି ଦେଖା ନୂଆ ଭିଡ଼ିଓ ନୂଆ ପ୍ଲେସ୍ରେ। Thank you, Jay Jagannath.